କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତଂ ଗୁରୁଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଭଜ ମନ ଜଗନ୍ନାଥଙ୍କୁ, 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 ଭଜ ମନ ନୀଳାଚଳବାସୀ ଦାରୁ ବ୍ରହ୍ମକୁ, ନୀଳାଚଳ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ। ଭଜିନ ଭୂଷଣ୍ଡ ହୋଇଲା ମୋର, ଭଜିନ ଭୂଷଣ୍ଡ ହୋଇଲା ମୋର, ଯାଉଛି ଯାହାକୁ ବରୁଣ କୁବେର, ଯାଉଛି ଯାହାକୁ ସ୍ୱର୍ଗେ ସଚିପତି ଯାପାଦକୁ ଚିନ୍ତି, ସ୍ୱର୍ଗେ ସଚିପ ଯାପାଦକୁ ଚିନ୍ତି, ବାସୁକି ଯାଉଛି ପଦ୍ମପାଦକୁ। ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ, ଓ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ। ବ୍ୟାଦ ବ୍ୟାସ ଆଦି ଶୁକ ସନକାଦି, ବେଦ ବ୍ୟାସ ଆଦି ଶୁକ ସନକ, ବେଦ ବ୍ୟାସ ଆଦି ଶୁକ ସନକାଦି, ବେଦ ବ୍ୟାସ ଯାଉଛନ୍ତି ହୃଦେ ଯାର ନାମକୁ, ଯାଉଛନ୍ତି ହୃଦେ। ବ୍ରହ୍ମା ବେଦବର ଭାବିଣ ପୟର, ବ୍ରହ୍ମା ବେଦବ ଓ ଭଜ ମନ ଓ ନୀଳାଚଳବାସୀ ଦାରୁ ବ୍ରହ୍ମଙ୍କୁ, ନୀଳାଚଳ ଓ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଭଜ ମନ ଜଗନ୍ନାଥଙ୍କୁ। ନୀତି ଦିବାକର ଅଷ୍ଟଦିଗପାଳ, ନୀତି ଧ୍ୟାଉଛନ୍ତି ହୃଦେ ଯାର ପଦକୁ, ଧ୍ୟାଉଛନ୍ତି ସେ ସତ୍ୟକୁ ଡରି ଚନ୍ଦ୍ର ଦିବାକର, ସେ ସତ୍ୟକୁ ଚଳାଚଳ ଯେଣୁ ରାତ୍ର ଦିନକୁ, ଭଜ ମନ ଜଗନ୍ନାଥଙ୍କୁ, ଓ ଭଜ ମନ ଓ ନୀଳାଚଳବାସୀ ଦାରୁ ବ୍ରହ୍ମକୁ, ନୀଳାଚଳ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ। ସେ ରୂପ ଦର୍ଶନ କରୁଅଛି ଧ୍ୟାନ, ସେ ରୂପ ବାକ୍ୟ ଦେବୀ ଭଣେ ତାର ନାମକୁ, ବାକ୍ୟ ଦେ ଯେଉଁ ପଦ୍ମ ପାଦ ଭାବୁଛନ୍ତି ସାଧ, ଯେଉଁ ପଦ୍ମ ଭ୍ରମୁଛନ୍ତି ସେ ସାଧନା ଦ୍ୱାରକୁ, ଭଜ ମନ ଜଗନ୍ନାଥଙ୍କୁ, ଓ ଭଜ ମନ ଓ ଭଜ ମନ ଓ ଭଜ ମନ ଓ ଦାରୁ ବ୍ରହ୍ମ ମୂର୍ତ୍ତି ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ, ନୀଳାଚଳ ବାସୀ ଓ ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ, ନୀଳାଚଳ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ। ନୀଳାଚଳବାସୀ ଦାରୁ ବ୍ରହ୍ମକୁ, ନୀଳାଚଳବାସୀ ଦାରୁ ବ୍ରହ୍ମକୁ, ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ। ନୀଳାଚଳବାସୀ ଦାରୁ ବ୍ରହ୍ମକୁ, ନୀଳାଚଳବାସୀ ଦାରୁ ବ୍ରହ୍ମକୁ, ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ। ହରି ବୋଲ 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 ହରି ବୋଲ। ବୋଲନ୍ଦ ଏକ ବାର ହରି ହରି। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଭଗବାନ କହୁଛନ୍ତି, ଶାସ୍ତ୍ର କହୁଛି, ନିର୍ବାଣ ଦୀପେ କି ମୁଁ ତୈଳ ଦାନମ। ବଡ଼ ବଢ଼ିଆ କଥାଟେ ଶାସ୍ତ୍ର କହିଲେ ଆମକୁ। ଦୀପ ଜଳୁଥିଲା ବେଳେ ତା ଦେହରେ ତୈଳ ଦେଲେ କ'ଣ ହୁଏ ନା ଦୀପଟି ଜଳିଥାଏ। ଯଦି ଦୀପ ଲିଭିଗଲା ପରେ ଆମେମାନେ ତୈଳ ଦେଇଥାଉ, କିଛି ଲାଭ ଅଛି କି? କିଛି ଲାଭ ନାହିଁ। ନିର୍ବାଣ ଦୀପେ କିମୁ ତୈଳ ଦାନଂ ଚୌରଗତେ ବା କିମୁ ସାବଧାନಂ। ଶାସ୍ତ୍ରକାର ଆମକୁ ବାରମ୍ବାର ଚେତେଇ ଦଉଛନ୍ତି, ଯୋଉ ପର୍ଯ୍ୟନ୍ତ ଶରୀର ଅଛି ଆମର, ଯୋଉ ପର୍ଯ୍ୟନ୍ତ ଅଛି, ଆଉ ଯେତେ ଯେତେ ସମୟକୁ ଆମେ ସବୁ ନଷ୍ଟ କରୁଛେ। ଭଗବାନ କହୁଛନ୍ତି ସବୁଠାରୁ ବଡ଼ ହାନି ଜୀବନର ହେଉଛି ସମୟକୁ ଅଯଥାରେ ନଷ୍ଟ କରିବା, ଅଯଥାରେ ସମୟକୁ ଗଡ଼େଇବା। ଦୁନିଆରେ ଯାହା ଯାହା ଚାଲି ଯାଉଛି ସବୁ ମିଳିଯାଇପାରେ, କିନ୍ତୁ ଗଡ଼ି ଯାଉଥିବା ସମୟ ଆଉ ମିଳିବ ନାହିଁ। ଭଗବାନ କହୁଛନ୍ତି ଏକ ମହାନ କାର୍ଯ୍ୟରେ ନିଜ ସମୟକୁ ବିନିଯୋଗ କର, ଏକ ଲକ୍ଷ୍ୟକୁ ସ୍ଥିର କର ଜୀବନରେ। ସେ ଲକ୍ଷ୍ୟ ତୁମର ପରମାତ୍ମା ହୁଅନ୍ତୁ ଏବଂ ପରମାତ୍ମାଙ୍କ ପାଇଁ ଜୀବନରେ ଯେତେ ଯେତେ ପ୍ରାପ୍ତି ଅଛି, ଯାହା କିଛି ଆମେ ଜୀବନରେ ସବୁ ମିଳିଛି ଆମକୁ, ଦିନେ ଦିନା ଦିନେ ଆମ ହାତରୁ ଚାଲିଯିବ, ରହିବନି। କେହି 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 ପାଇବା ପାଇଁ ଇଚ୍ଛା ରଖିଛନ୍ତି, କେହି କେହି ପାଇ ସାରିକିରି ମଧ୍ୟ ଖୁସିରେ ନାହାନ୍ତି, କେହି କେହି ପାଇକିରି ହରେଇ ଦେଇ ସାରିଛନ୍ତି ମଧ୍ୟ। କାରଣ ଭଗବାନ କହୁଛନ୍ତି ଯାହା ଯାହା ଜଗତରୁ ମିଳେ ତାହା ସ୍ଥାୟୀ ନୁହେଁ। ଅସ୍ଥାୟୀ ଜିନିଷ ପଛରେ ମଣିଷ ଗୋଡ଼ାଏ, ଅଶାନ୍ତି ପଛରେ ଗୋଡ଼ାଏ ଗୋଡ଼ାଏ ଗୋଡ଼େଇ ଗୋଡ଼େଇ କ'ଣ ହୁଏ ନା ତାର ଆୟୁଷ ସରି ସରି ଯାଏ। ଯେତେବେଳେ ଶରୀର ବୃଦ୍ଧ ଅବସ୍ଥା ଆସିଯାଏ, ସେତେବେଳେ ଭାବେ ମୁଁ ଭଗବାନଙ୍କୁ ଭଜନ କରିବି, ଭଲ କର୍ମ ଟିକେ କରିବି, ଭଲରେ ବଞ୍ଚିବି। ସେତେବେଳକୁ ସମ୍ପୂର୍ଣ୍ଣ ସମୟ ସରିଯାଇଥାଏ। ଭଗବାନ କହିଲେ ଯଦି ତୁମେ ଲିଭିଲା ଦୀପରେ ପୁଣି ତେଲ ଦିଅ, ଲାଭ କିଛି ନାହିଁ। ବୃଦ୍ଧ ଅବସ୍ଥାରେ ଯଦି ମହାନ ହେବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ଭଲ କାମ କରିବା ପାଇଁ ଚେଷ୍ଟା କର, ଶରୀର ତ ତୁମକୁ ସାଥ ଦେବନି, ମୃତ୍ୟୁ ଆସିକିରି ପହଞ୍ଚି ଯାଇଥିବ। ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯେ କି ବାପା ମାଆଙ୍କୁ ମରିଲା ପରେ ବେଶୀ ଦାନ କରନ୍ତି, ଖାଇବା ପାଇଁ ଦିଅନ୍ତି, ବାହାରେ ଦାନ କରନ୍ତି, ତାଙ୍କ ପାଇଁ ବଡ଼ ଉତ୍ସବ କରନ୍ତି, ପୁରା ବାନ୍ଧନ୍ତି ସାମିଆନା ଘର ଆଗରେ ହଜାର ହଜାର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି, ଭଜନ ସମାରୋହ କରନ୍ତି। ଶାସ୍ତ୍ରକାର କହୁଛନ୍ତି ତାହା କୋଉ ଭଳି ନା ଦୀପ ଲିଭିଗଲା ପରେ ତେଲ ଦେଲା ଭଳି। ଆଉ ଜଣେ କ'ଣ କରନ୍ତି ନା ବୁଢ଼ା କାଳରେ ମନରେ ଯେତେବେଳେ ପଶିଯାଏ ବାପା ମାଆକୁ ଅଙ୍ଗୁର ସେଉ ସବୁ ଆଣିକିରି ଦିଅନ୍ତି, ସେତେବେଳେ ବାପା ମାଆର ପାଟି ଚାଲୁ ନଥାଏ। ଗାଁ ଗଣ୍ଡାମାନଙ୍କରେ ଆମମାନଙ୍କ ଘର ନା ଆମେ ଦେଖିଛୁ, ଝିଅ ଆଦୌ ଆସୁନଥିବ, ହଜାର ଥର ବାପା ଖବର ପଠେଇ ପଠେଇ ଆସୁନଥିବ। କେତେବେଳେ ଆସିବ ନା ଯେତେବେଳେ ପୁରା ପାଟି ପଡ଼ି ଯାଇଥିବ। ସେତେବେଳେ କେମିତି ଆସିବ ନା ଗାଁ ଗଣ୍ଡାମାନଙ୍କୁ ସେତେବେଳେ ଗାଡ଼ି ଚାଲୁନଥିଲା, ରିକ୍ସାରେ ଆଗ ପଟରେ ଫଳଟାକୁ ଟଙ୍ଗେଇକିରି ଆସିଥିବ, ଫଳଟାକୁ ଟଙ୍ଗେଇକିରି ଆସିଥିବ। ଯାହାକୁ ଦେଖିବ କହିବ ମଉସା ଏ 150 ଟଙ୍କାର ଅଙ୍ଗୁର ମୁଁ ଆଣିଛି ବାପା ପାଇଁ, ଫଳ ଆଣିଛି। ନେଇକିରି ଦେଲା ବେଳକୁ ବାପାଙ୍କ ପାଟି ଆଉ ଚାଲୁନଥିବ, ବାପା ବାପା ଡାକିଲା ବାପା ବି ଶୁଣୁନଥିବେ। ଆଉ ସେଇ ସମୟରେ ଆମେ ଦାନ କରିଥାଉ ବାପାଙ୍କୁ ଖାଇବା ପାଇଁ, ବୋଉକୁ ଖାଇବା ପାଇଁ। ଯାହାକୁ ଦେଖିବ କାନ୍ଦୁ କାନ୍ଦୁ ବା ଅଙ୍ଗୁର ଆଣିଥିଲି ବାପା ଆଉ ଖାଉନାହାନ୍ତି। ତେଣୁ ଭଗବାନ କହୁଛନ୍ତି ଏଭଳି ଦାନରେ କିଛି ମର୍ଯ୍ୟାଦା ନଥାଏ। ଦୀପ ଲିଭିଗଲା ବେଳକୁ ଦାନ କରନି, ତେଲ ଦିଅନି। ଦୀପ ଜଳୁଥିଲା ବେଳେ ତା ଦେହରେ ତେଲ ପକେଇଲେ ଦୀପରେ ଉଦୀପ୍ତମାନ ହେଇକିରି ଜଳିବ। ଶାସ୍ତ୍ର କହିବାର ତାତ୍ପର୍ଯ୍ୟ, ସମୟ ଗଡ଼ାଅନି। ଯେତେବେଳେ ତୁମ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ହେବା କଥା ସେ କାର୍ଯ୍ୟକୁ ନିଶ୍ଚିନ୍ତ ଭାବରେ କର। ଯଦି ବାଳକ ସମୟରେ ଆମେ ଭଲ ପାଠ ପଢ଼ିଥାନ୍ତେ, ଏ ଛୋଟକାଟିଆ ଚାକିରି କରିଥାନ୍ତେ କି? ଭୁଲ କରିଛେ। ତାପରେ ଆମର ଜୀବନକୁ ସଳଖିଛେ। ଭଗବାନ କହୁଛନ୍ତି ଯେତେବେଳେ ଆମେ ଗୋଟେ ଗୋଟେ ଛୋଟିଆ, ଯେତେବେଳେ ବାପା ଆମକୁ ମା ଆମକୁ କହୁଥିଲେ ଭଲକିରି ପାଠ ପଢ଼, ଆମେ ଭାବୁଥିଲୁ ସେମାନେ ଆମ ପ୍ରତି ଖରାପ ବ୍ୟବହାର ଆମେ ଖେଳୁଛୁ, ଆମକୁ ଖେଳେଇ ଦେଉନାହାନ୍ତି। ଆଜି ଆମେ ଭାବୁଛୁ ସେମାନେ କ'ଣ କହୁଥିଲେ। ତେଣୁ ମଣିଷ ଏଭଳି ଏକ ଜୀବ, ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ କେହି କେହି ନିଜକୁ ସୁଧାରି ପାରନ୍ତି ନାହିଁ। ଭଗବାନ କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ସୁଧାରି ନେବା ହେଉଛି ମାନବିକତାର ପରିଚୟ। ତେଣୁ ଶାସ୍ତ୍ର କହିଲେ ଲିଭିଲା ଦୀପରେ ତେଲ ନ ଦେଇ ଜଳୁଥିଲା ବେଳେ ଦେଲେ ତାହା କାମରେ ଆସିବ। ଆଉ କ'ଣ କଲେ? କହିଲେ ଚୌର ଗତେ ବା କିମୁ ସାବଧାନମ। ଜମାରୁ ଘରରେ କୋଉଠି ତାଲା ପଡୁନଥିବ, ଖୋଲା ମେଲା ଥିବ, ବୁଲାବୁଲି ହଉଥିବ, ଚୋର ସବୁ ଜିନିଷପଟା ନେଇ ସାରିଲା ପରେ ବଡ଼ ବଡ଼ ତାଲା ଝୁଲା ହବ ଚାରିଆଡ଼େ। ଆମେ ପଚାରିବା କ'ଣ ହେଇଛି ନା ଚୋର ପଶୁଛି ବୋଲି ତାଲା ଝୁଲିଛୁ, ଭଲ ଭାବରେ ତାକୁ କ'ଣ ମୁଦ କରିଛୁ, ଆଉ ଚୋର ଆସିପାରିନି, ତେଣୁ ଘରୁ ସବୁ ନେଇ ସାରିବନି। ତାହେଲେ ସେ ଚୋର ଆମ ଭିତରେ କ'ଣ ଅଛି ଯେ କି ଆମ ଭିତରେ କୋଉ କୋଉ ଚୋରମାନେ ଅଛନ୍ତି ଯିଏ ଆମର ସବୁ ଯାକ ସମ୍ପଦକୁ ଭିତରୁ ଲୁଟ୍ କରିକିରି ସବୁ ନେଇ ଯାଉଛନ୍ତି। ନେଇ ସାରିଲା ପରେ ଆମେ କ'ଣ କରୁଛେ ନା ସାବଧାନ ହେଇଯାଉଛେ, କିନ୍ତୁ ନେବା ପୂର୍ବରୁ ସାବଧାନ ଆମେ ହଉନା। କ'ଣ ଆମ ଭିତରେ ଅଛି ନା ଆନନ୍ଦ। ଆମ ଭିତରେ ଆନନ୍ଦ ଅଛି, ଶ୍ରେଷ୍ଠ ସମ୍ପଦ। ତାକୁ ଆମେ କେମିତି ବିକୁଛେ, କେମିତି ନଷ୍ଟ କରୁଛେ, ଚୋରକୁ କେମିତି ତାକୁ ଦଉଛେ, ସବୁ ବିକୃତ ବସ୍ତୁ ସେବନ କରୁଛେ ଆନନ୍ଦ ପାଇଁ, ବିକୃତ କାର୍ଯ୍ୟ କରୁଛେ। ଧୀରେ ଧୀରେ ଚୋର ପଶିକିରି ଆମ ଭିତରୁ ସେ ଆନନ୍ଦଟାକୁ ହରଣ କରି ନେଇଯାଉଛି। ରାତିରେ ଅନେକଙ୍କୁ ନିଦ ହଉନି, କାରଣ କ'ଣ ନା ଚୋର ଭିତରେ ପଶିଛି। ପଶିକିରି କ'ଣ କରୁଛି ନା ଚିନ୍ତା ଚେତନାକୁ ଜାଗ୍ରତ କରଉଛି। ମଣିଷକୁ କହୁଛି ଏଇ ଜିନିଷଟା ପାଇଲୁନି ତୋ ଜୀବନରେ କିଛି ଲାଭ ନାହିଁ, ଏମିତି ହେଲାନି ସେମିତି ହେଲାନି। ଚୋର ପଶି ବିଭ୍ରାନ୍ତ କରି ରାତିରେ ଶୋଇ ଦଉନି। ଚୋର ପଶି ଆମ ଭିତରେ ଦୟା ଗୁଣଟାକୁ ନେଇଗଲାଣି, କ୍ଷମା ଗୁଣଟାକୁ ନେଇଗଲାଣି, ଶ୍ରଦ୍ଧା ଗୁଣଟାକୁ ନେଇଗଲାଣି, ଈଶ୍ୱର ନାମ ଭଜନ କରିବାକୁ ନେଇଗଲାଣି। ଆମେ ଗୋଟିଏ କିମ୍ଭୂତ କିମାକାର ମଣିଷ ପାଲଟି ଗଲେଣି। ସମ୍ପୂର୍ଣ୍ଣ ଭିତରୁ ସବୁ ଭଲ ଜିନିଷ ଗୁଡ଼ାକୁ ସବୁ ଚୋର ନେଇକିରି ଚାଲିଗଲାଣି। କୋଉ କୋଉ ଚୋର ସବୁ ଭିତରେ ପଶନ୍ତି ନା କାମନା, ସେ ଗୋଟେ ବଡ଼ ଚୋର। ମିଛ କାମନା ସବୁ କରିବ, ଆକାଶକୁ ଛୁଇଁଲା ଭଳିଆ, ଚନ୍ଦ୍ରକୁ ଆଣିଲା ଭଳିଆ ବେକାର ବେକାର କଥା ମନରେ କାମନା କରି ମିଛ ଭାବନାରେ ଅନେକ ଦିନ ରହି ରହି ଭିତରୁ ସବୁ ଆନନ୍ଦକୁ ଖୋଳ କରି କରିକା ଚାଲିବ। ମିଳିବନି ତ ମିଳିବନି, ତା ଯୋଗୁରୁ ଜଳି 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 ମଣିଷ ବଞ୍ଚିବ। ସେଥିପାଇଁ ଭଗବାନ କହିଛନ୍ତି ଅବାଞ୍ଛିତ କାମନା କରିବ ନାହିଁ। ଯାହା କେବେ ମିଳିବନି, ଯାହା ଦେହରେ ଭ୍ୟାଲୁ ନାହିଁ, ସେଇଭଳିଆ ମନରେ କେବେ ଆଶା ରଖି ନିଜକୁ ଜଳେଇବ ନାହିଁ। କହିଲେ କାମ କ୍ରୋଧ, କ୍ରୋଧ ହେଉଛି ଗୋଟେ ସବୁଠାରୁ ବଡ଼ ଡକାୟତ। ସିଏ କ'ଣ ମଣିଷକୁ କରେ ନା ଯେତେବେଳେ କାମନା ପୂରଣ ନ ହୁଏ କ୍ରୋଧ ଆସିଯାଏ। ଆମ ବିଶ୍ୱାସ ଥାଏ ଅମକ ଲୋକ ଆମର ଚିହ୍ନା, ଆମକୁ କିଛି ଦେବ, ଆମର କାମ କରିଦେବ, ଯଦି କାମ ନ କଲା, ଆମ କଥା ଅନୁସାରେ ନ ଗଲା, ତାହେଲେ ଆମ ମନରେ କ୍ରୋଧ ଆସେ, ବିରାଟ ଭୟଙ୍କର କ୍ରୋଧ। କହିଲା ହଁ ମୋ ସାଙ୍ଗ ହେଇ, ମୋ ଭାଇ ହେଇ, ମୋ ବନ୍ଧୁ ହେଇ ଏମିତି କଲାନି, କ୍ରୋଧ। ଭଗବାନ କହୁଛନ୍ତି ଯେତେ କାମନାକୁ ଅନ୍ୟଠାରୁ ପାଇବାର ଆଶାକୁ ଯେତେ କମେଇବ ସେତେ ଶାନ୍ତିରେ ରହିବ, କ୍ରୋଧ ଆସିବନି। କ୍ରୋଧ ମଣିଷର ଭଲ ଗୁଣ ଗୁଡ଼ାକୁ ସବୁ ନଷ୍ଟ କରିବ। ରାଗି କ୍ରୋଧ ପାଚିକି ନାଲ ହେଇକିରି ସମସ୍ତେ ଶତ୍ରୁ ହେଇଯିବେ, କାହାରି ମୁହଁରେ ଭଲ କଥା ନଥିବ, ଲୋକ ଦେଖିଲେ ଡରିବେ, ଆଇଲା ରାଗି ଲୋକଟା। ହଁ, କ୍ରୋଧ। ଲୋଭ ଆହୁରି ଗୋଟେ ସାଂଘାତିକ ଚୋର। ସିଏ କ'ଣ କରେ ନା ସିଏ କହେ ସବୁ ଯାକ ମୋତେ ମିଳୁ, ଆଉ କେହି ନ ନିଅନ୍ତୁ। ହଁ, ସେ ଲୋଭ ଅବାଞ୍ଛିତ ବସ୍ତୁ ସବୁ ଭାବିବ, ହଁ ଏତିକି ଦରକାର ଟିକେ ଖାଇବା ହେଇଗଲେ ହେଇଯିବ, ଏତେ ପୁଳାଏ ବାନ୍ଧିଥିବ। ହଁ, ଏ ଲୋଭ ସମ୍ପର୍କରେ ଏକ ବଢ଼ିଆ ସୁନ୍ଦର କଥା ଗ୍ରୀକ୍ ଦେଶର ଅଛି। ଥରେ ଜଣେ ଲୋଭିଲା ଲୋକଟେ ସବୁଦିନ ରାଜାଙ୍କ ପାଖରେ ଯାଇକରି ପହଞ୍ଚିଲା। ରାଜାଙ୍କୁ କ'ଣ କହିଲା? କହିଲା ମୁଁ ବହୁତ ଗରିବ ଆଜ୍ଞା, ମୋ ଠାରୁ ଗରିବ ଏ ଦୁନିଆରେ କେହି ନାହାନ୍ତି। ରାଜା କହିଲେ ତମେ କ'ଣ ଏତେ ଗରିବ କି ଦୁନିଆରେ ସବୁ ଗରିବଙ୍କ ଠାରୁ ତମେ ଗରିବ? ନା, ମୁଁ ବହୁତ ଗରିବ। ରାଜା କହିଲେ ତାହେଲେ କ'ଣ ଚାହଁ? ନା ମୋତେ ମୋ ମନ ମୁତାବକ ଜିନିଷ ଆପଣ ଦିଅନ୍ତୁ। କ'ଣ ତ ମନ ମୁତାବକ? ନା ଅଜସ୍ର ସମ୍ପତ୍ତି ମୋର ଦରକାର ଅଧିକା। ରାଜା କହିଲେ ତୁମେ ଆସ। ଦେଖିଲେ ବହୁତ ଲୋଭୀ ଲୋକ। କହିଲେ ତୁମେ ସକାଳୁ ଆସ, ସୂର୍ଯ୍ୟ ଉଦୟ ହେବ, ତମେ ଦୌଡ଼ିବ, ଯେତେ ଜମି ଛୁଇଁ ଛୁଇଁକା ଯିବ ସେତେ ଜମି ତୁମର ହେଇ ହେଇକା ଯିବ। ଲୋଭ କରିବା ଦରକାର, କିନ୍ତୁ ଏମିତିକା ଲୋଭ କରିବା ଦରକାର ଯେ କି ମୃତ୍ୟୁ ଆସିଯିବ। ସେ ଲୋଭରେ କିଛି ଲାଭ ନାହିଁ, ମିଳିବନି ତ ମିଳିବନି, ମଣିଷ ମରିଯିବ, ଜୀବନର ସବୁ ହରେଇ ଦବ। ଛୋଟିଆ ଜିନିଷକୁ ଲୋଭ କରି ଜୀବନର ସବୁ ଜିନିଷକୁ ହରେଇ ଦବ, ମିଳିବନି ଶେଷରେ ସେ, କିନ୍ତୁ ତା ପାଇଁ ଜୀବନର ଭଲ ସମୟ, ଭଲ ମୁହୂର୍ତ୍ତ, ଭଲ ଜୀବନକୁ ମଣିଷ ନଷ୍ଟ କରିଦିଏ। ଚାଲିଲା ଲୋଭୀ ଲୋକଟି, ରାଜାଙ୍କ ପାଖରେ ପହଞ୍ଚିଲା। ରାଜାଙ୍କୁ କ'ଣ କହିଲା? କହିଲା ରାଜା ମୁଁ ଆସିଗଲି। ରାଜା କହିଲେ ଏଥର ଦୌଡ଼ା ଆରମ୍ଭ କର।
ଲୋକଟି ପୁରା ଅଣନିଶ୍ୱାସ ହେଇ ଦୌଡ଼ିବାକୁ ଲାଗିଲା। ଯେତେବେଳେ 5 ଏକର 10 ଏକର କହିଯାଉଥାଏ, 2 ଏକର 5 ଏକର 10 ଏକର 20 ଏକର, ଏମିତି ଦୌଡ଼ି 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 ଦିନ ତମାମ ଦୌଡ଼ିଛି। ଶେଷରେ ସୂର୍ଯ୍ୟ ଅସ୍ତାଚଳକୁ ଯିବା ପାଇଁ ପହଞ୍ଚିଲେଣି। କହିଥିଲେ ସୂର୍ଯ୍ୟ ଅସ୍ତ ପରେ ଆଉ ତୁମକୁ କିଛି ଦିଆଯିବନି। ଭାବିଲା ଲୋକଟି ସୂର୍ଯ୍ୟ ଆଉ ଅଳ୍ପ ସମୟ ପରେ ଅସ୍ତ ହେଇଯିବେ, ମୁଁ ଭଲ ଭାବରେ ଆଉ କିଛି ସମ୍ପତ୍ତି ନେଇ ଯିବି। ଦୌଡ଼ି ଦୌଡ଼ି ପ୍ରାଣାନ୍ତକ ହେଇ ଶେଷରେ ସୂର୍ଯ୍ୟ ଅସ୍ତ ହେଇକିରି ଯାଉଛନ୍ତି। ଲୋକଟି ଶେଷ ଜାଗାରେ ପହଞ୍ଚିଲା ବେଳକୁ ଆଉ ତା ପଡ଼ିଗଲା, ଆଉ ତା ପିଣ୍ଡରେ ପ୍ରାଣ ନାହିଁ। ସୂର୍ଯ୍ୟ ଅସ୍ତ ହେଇଗଲେ, ତା ସାଙ୍ଗରେ ତା ଜୀବନ ବି ଅସ୍ତ ହେଇଗଲା, ଜମି ସେମିତି ପଡ଼ିଛି। ଭଗବାନ କହୁଛନ୍ତି ଏ ଜୀବନରେ ଏମିତିଆ ଲୋଭ ରଖନି ଯାହାଦ୍ୱାରା ମୃତ୍ୟୁ ଆଉ ଦୁଃଖ ଆସିଯିବ। ଯଦି ଏ ଚୋରଟା ଆମ ଭିତରେ ପଶିଗଲା, ଭଗବାନ କହୁଛନ୍ତି ଯେତିକି ଆବଶ୍ୟକତା ଅଛି ସେତିକି ଗ୍ରହଣ କର। ଅତ୍ୟଧିକ ସବୁବେଳେ ବିଷ ହେଇଥାଏ ଶରୀର ପାଇଁ। ଯେକୌଣସି ଖାଦ୍ୟ ଦେଖନ୍ତୁ, ଖାଦ୍ୟ ଖାଇବା ଶରୀର ପାଇଁ ଭଲ, ଯଦି ଅଧିକା ଖାଇବା ଶରୀର ପାଇଁ ନିଶ୍ଚିନ୍ତ ହାନିକାରକ। ଭଗବାନ କହୁଛନ୍ତି ତୁମର ଲିମିଟ୍ ରକ୍ଷା କର, ଲିମିଟ୍ ବହିର୍ଭୂତ କାମ କରନି। କରିଲେ କ'ଣ ହୁଏ ନା ମଣିଷ ଆପେ ଆପେ ବିନାଶ ପ୍ରାପ୍ତ ହେଇଯାଏ, ପାଇବନି କିଛି, ସବୁ ହରେଇବ। ଆଉ ମୋହ, ମୋହ ତ ଆହୁରି ସାଂଘାତିକ ଶତ୍ରୁ ଅଟେ, ଚୋର ଅଟେ, ସାଂଘାତିକ ଚୋର। କେମିତି ନା ଗୋଟେ ଲୁବ୍ଧକ, ଗୋଟେ ଚଢ଼େଇ ଧରାଳି ଶ୍ରୀମଦ୍ ଭାଗବତରେ ଅଛି, ଜଙ୍ଗଲ ମଝିରେ ପକେଇ ଦେଇକିରି ଯାଇଥିଲା ଖୁଦ। କପୋତ, କପୋତି ଆଉ ତାର କୁନି କୁନି ଦୁଇଟି ଛୁଆ। କୁନି ଛୁଆମାନେ ଭାରି ଲୋଭୀ। ସେମାନେ କ'ଣ କଲେ, କହିଲେ ମା ଆମେ ଯାଉଛୁ ଖୁଦ ଖାଇକିରି ଆସିବୁ। ବାପା ମନା କଲେ, ବାବୁରେ ଏ ଜଙ୍ଗଲ ଭିତରେ ଖୁଦ କେହି ପକାନ୍ତିନି, ଯିଏ ପକେଇଛି ସେ ନିଶ୍ଚିନ୍ତ କୌଣସି ଗୋଟେ ମାରାତ୍ମକ ଲୋକ ହେଇଥିବ, ଆମର ଖାଇବା ଦରକାର ନାହିଁ। ଦେଖନ୍ତୁ ମୋହ କେମିତି ସମସ୍ତଙ୍କୁ ମାରିଦିଏ, ଜୀବନ ସାରା ମାରିଦିଏ, ପରିବାରକୁ ବିଧ୍ୱଂସ କରିଦିଏ ମୋହ। ଶେଷରେ ପିଲା ଦୁଇଟା ନ ମାନିକିରି ଯାଇ ଅମାନିଆ ହେଇକିରି ପଡ଼ିଗଲେ ଜାଲରେ। ଯେତେବେଳେ ଜାଲରେ ପଡ଼ିଲେ ମା ଆଉ କ'ଣ କରିବ, କାନ୍ଦି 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 ପୁତ୍ର ମୋହରେ ଯାଇକିରି ପଡ଼ିଗଲା। ଶେଷରେ ବଞ୍ଚିଲା କପୋତି। ସିଏ ଆଉ କ'ଣ କରିବ, ମୋ ପିଲା ଗଲେଣି, ମୋ ପତ୍ନୀ ଗଲେଣି, ମୁଁ ଆଉ କାହିଁକି ବଞ୍ଚିବି, ଯାଇକିରି ଆପେ ଆପେ ସେଇ ଜାଲରେ ପଡ଼ିଗଲା। ମୋହଗ୍ରସ୍ତ ହେଇକିରି ସପରିବାର ପଡ଼ିଗଲେ ଜାଲରେ। ତେଣୁ ତାପରେ ଇଏ କ'ଣ କରିଥିବ ନା ଲୁବ୍ଧକ ସମସ୍ତଙ୍କୁ ବାନ୍ଧି ବାନ୍ଧି ନେଇ ତରକାରୀ କରି ଖାଇଦେଲା। ଲୋଭ ମୋହ ହେଉଛି ସବୁଠାରୁ ଭୟାନକ। ମୋହ ଯୋଗୁରୁ ଆମ ଶାସ୍ତ୍ର ପୁରାଣ ଦେଖିବେ, ମୋହ ଯୋଗୁରୁ 100ଟି ପୁଅକୁ ହରେଇଲା ଧୃତରାଷ୍ଟ୍ର, କେବଳ ମୋହ। ଭଗବାନ କହୁଛନ୍ତି ସବୁ ରଖ, ଏତେ ମୋହ ରଖନି ଯାହା ପାଇଁ ଯିଏ ପାପ ଆଡ଼କୁ ଯାଉଥିବ, ଭୁଲ ଆଡ଼କୁ ଯାଉଥିବ, ତାକୁ ସପୋର୍ଟ କରି ତୁମେ ବି ତା ସାଙ୍ଗରେ ଜୀବନ ଦେଇଦେବ। ଯଦି ସତ୍ୟ ଆଡ଼କୁ କିଏ ଯାଉଛି, ଭଲ ଆଡ଼କୁ ଯାଉଛି, ତା ପାଇଁ ଆମ ସମୟ ଜୀବନ ଦେଲେ ଚଳିବ। କିନ୍ତୁ ଭୁଲ ରାସ୍ତାକୁ ଯାଉଥିବା ମଣିଷକୁ ହଜାର ଥର ବୁଝେଇ ସାରିଲା ପରେ ଯଦି ଠିକ୍ ରାସ୍ତାକୁ ନ ଆସିଲା, ତା ପାଇଁ ସମୟ, ଶରୀର, ଧନ, ପ୍ରାଣ ନଷ୍ଟ କରିବା ଭୁଲ ଅଟେ। କିନ୍ତୁ ମଣିଷ ମୋହଗ୍ରସ୍ତ ହେଇ ଏଭଳି କାମ କରେ। ଏଇସବୁ ଚୋର ଗୁଡ଼ିକ କ'ଣ କରନ୍ତି ନା ପଶି ସାରି ଆମ ଭିତରେ ଖୋଳ କରିସାରିଲା ପରେ, ସର୍ବନାଶ ହେଇସାରିଲା ପରେ ଆମେ କ'ଣ କରୁ, ଆଉ ଏମିତି ହେବିନି, ଏମିତି ଭୁଲ କାମ ଆଉ କରିବିନି, ଏଥର ସବୁ ଠିକ୍ କରିବି। ସେତେବେଳକୁ ବୟସ ଗଡ଼ି ଯାଇ ସାରିଥାଏ। ଆଉ ତାଲା ପକେଇ ଲାଭ କ'ଣ? ଭଗବାନ କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତକୁ ଜଗ, ଯେମିତି ପ୍ରତ୍ୟେକ ମୁହୂର୍ତ୍ତ ଆନନ୍ଦରେ ତମର କଟିବ। ସବୁବେଳେ ଆନନ୍ଦରେ ରହିବା ପାଇଁ ଚେଷ୍ଟା କର, କାରଣ ଆନନ୍ଦରେ ରହିବା ପାଇଁ ହେଲେ ଭଲ କାମ କରିବା ପାଇଁ ପଡ଼ିବ। ଭଲ କାମ ନ କଲେ ମୁହଁରେ ହସ ଆସିବ ନାହିଁ, ସବୁବେଳେ ଦୁଃଖରେ ମଣିଷ କାଳତିପାତ କରିବ। ତେଣୁ ଭଗବାନ କହୁଛନ୍ତି ଏଇ ଯେଉଁ ଜିନିଷ ଗୁଡ଼ିକ ସବୁ ତୁମ ଭିତରେ ନ ପଶିବା ପାଇଁ ସବୁବେଳେ ଚେଷ୍ଟା କର। ଆଉ ଯେତିକି ଦରକାର ସେତିକି ଗ୍ରହଣ କର, ଯେତିକି ଯାହା ଯେମିତି ହେବା କଥା ସେତିକି କର, ନହେଲେ ଅଧିକା କଲେ ଅତି ସର୍ବତ୍ର ଗହୀରତମ। ଅଧିକାଟା ବହୁତ ଅସୁବିଧା। ସମ୍ମାନଟା ଭଲ, ଅତି ସମ୍ମାନ ଖୋଜିକିରି କୌରବମାନେ ମରିଗଲେ। ଦାନ ଦେବାଟା ଭଲ, ଅତି ଦାନ ଦେଇକିରି ବଳି ପାତାଳକୁ ଚାଲିଗଲା। ଅତିଟା ସବୁବେଳେ ଭୟଙ୍କର। ଯଦି ତୁମକୁ ଦୁନିଆରେ ଯାହା କିଛି ମିଳୁଛି, ଯେତିକି ମିଳୁଛି, ତାକୁ ଧନ୍ୟବାଦ ଦିଅ ଆଉ ସନ୍ତୁଷ୍ଟ ରୁହ। ଅଧିକା ଖୋଜିଲେ ବିତ୍ପାତ ସୃଷ୍ଟି ହେବ, ଭୟଙ୍କର କଳହ ସୃଷ୍ଟି ହେବ, ମଣିଷ ମଣିଷ ଭିତରେ ଆଉ ଶ୍ରଦ୍ଧା ରହିବ ନାହିଁ। ଆଜିର ଦୁନିଆରେ ବେଶୀ ମଣିଷ ଖୋଜୁଛି, ଖୋଜିବା ଦ୍ୱାରା କ'ଣ ହେଉଛି? ପରସ୍ପର ଭିତରେ କଳହ ଲାଗୁଛି। ସେ ପାଇଁ ଶାସ୍ତ୍ର କ'ଣ କହିଲେ ନା ଚୌରଗତେ ବା କିମୁ ସାବଧାନମ୍।
ବୟୋଗତେ କିଂ ବନିତା ବିଳାସ। ହଁ, ଗୋଟେ ଲୋକର ବିବାହର ବୟସ ଥାଏ, ବୁଢ଼ା ହେଇସାରିଲା ପରେ ତାକୁ ଯଦି ବିବାହ କରିବ କ'ଣ ସଂସାରର କିଛି ଗ୍ରହଣ କରିପାରିବନି ସିଏ। ହଁ, ଆଉ କହିଲେ ପୟୋଗତେ ତୁ ଖଳୁ ସେ ତୁ ବନ୍ଧ। ନଈ ପାଣି ପଶି ସାରିଲା ଗାଁ ଗଣ୍ଡାରେ, ଲୋକଙ୍କୁ ମାରି ସାରିଲା, ତାପରେ ମରି ସାରିଲା ପରେ ସରକାରଙ୍କର ନିଦ ଭାଙ୍ଗିଲା, ବନ୍ଧ ତିଆରି ହେଲା, ତା ପୂର୍ବରୁ ଲୋକ ସବୁ ମରି ସାରିଲେ। ତେଣୁ ଭଗବାନ କହୁଛନ୍ତି ନିଜକୁ ସୁରକ୍ଷା ଦେବା ପାଇଁ ପ୍ରଥମରୁ ଆରମ୍ଭ କରିବା ଆବଶ୍ୟକ। ଆଉ ସବୁ ସର୍ବନାଶ ହେଇସାରିଲା ପରେ ସୁରକ୍ଷା ଦେଲେ ଲାଭ କ'ଣ? ଏଇ ଶ୍ଲୋକ ମାଧ୍ୟମରେ ଆମକୁ ଭଗବାନ କହୁଛନ୍ତି ଯେ ମଣିଷ, ପ୍ରତ୍ୟେକର ସୀମାରେଖା ଅଛି, ସମୟ ଅଛି, ସମୟ ଅତିକ୍ରାନ୍ତ କରିଗଲେ ସବୁ ଭଲ ଜିନିଷ ଗୁଡ଼ାକ ମନ୍ଦ ହେଇଯାଇଥାଏ। ତେଣୁ ସମୟାନୁସାରେ ଯିଏ ଭକ୍ତ, ଯିଏ ଭଲ ଲୋକ, ସମୟାନୁସାରେ ଯାହା ଯାହା କରିବାର ଅଛି, ହଁ, ଜ୍ଞାନପୂର୍ବକ ସେଗୁଡ଼ିକ କରିଦେଲେ ମଣିଷ ସୁଖୀ ରହିପାରିବ, ନଚେତ ଦୁଃଖ ହିଁ ଦୁଃଖ। ବୋଲାନ୍ ଏକବାର କହିଲେ ସର୍ବ ଶରୀର ମଧ୍ୟେ ସାରରେ ଗୋବିନ୍ଦ, ଦୁର୍ଲଭ ନର କଳେବର, ସୁଲଭ ନାବ ରୂପେ ଘାଟେ, ବନ୍ଧନ ଭବ ସିନ୍ଧୁ କାଟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି, ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବୋଲାନ୍ ଏକବାର। କହିଲେ ଯେତେ ଶରୀର ଦେଖୁଛ ଏ ଜଗତରେ, ଯେତେ ଶରୀର, ଯେତେ ଶରୀର, ବାଘ, ମାଙ୍କଡ଼, ହଁ, ଶିଆଳ, କୁକୁର, ହରିଣ, ଯାହା ଯାହା ଶରୀର ସବୁ ଦେଖୁଛ, ଇଏ ଶରୀର ଭିତରେ ଶ୍ରେଷ୍ଠ ଶରୀର ହେଲା ମାନବ ଶରୀର। କାହିଁକି ଶ୍ରେଷ୍ଠ? ନା ପଶୁମାନଙ୍କ ପାଖରେ କ'ଣ ନାହିଁ, ମଣିଷ ପାଖରେ କ'ଣ ଅଛି? ନା ପଶୁମାନଙ୍କ ପାଖରେ ସବୁ ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ, ତା ହେଲା ବିବେକ। ଆଉ ସବୁ ଅଛି। ମଣିଷ ଠାରୁ ପଶୁମାନେ ବହୁତ ଆଗରେ ଅଛନ୍ତି। ଦେଖୁନ ପିଲାମାନେ, ତମର ଖାଇବା ପାଇଁ ତମକୁ କେତେ ଜିନିଷ ସଂଗ୍ରହ କରିବା ପାଇଁ ପଡ଼ୁଛି, କେତେ କାମ କରିଲେ ମୁଠାଏ ଖାଇବ ନା ନାଇଁ? ପଶୁମାନଙ୍କର କିଛି କାମ କରିବାର ଅଛି? ଷଣ୍ଢ ଭାଇ ରାସ୍ତାରେ ଯାଉଛନ୍ତି, ତାଙ୍କର କିଛି ଅସୁବିଧା ଅଛି? କେଉଁଠି ପଶିଲେ ଫସଲ ଦୁଇଟା ଖାଇଦେଲେ ଚାଲିଲେ। ତାଙ୍କ ପାଇଁ ମଶାରୀ ଦରକାର ଅଛି, ଔଷଧ ଦରକାର ଅଛି, ସନ୍ଧ୍ୟାବେଳେ କ୍ଷୀର ପିଇବାର, ଚା ପିଇବାର ଅଛି କି? ସିଏ କେତେ ଶାନ୍ତିରେ ଅଛନ୍ତି ଦେଖ। ଖଟ ତାଙ୍କ ପାଇଁ ଦରକାର? ସେ ଆରାମରେ ଯେଉଁଠି ପାଇଲେ ସେଇଠି ଶୋଇଗଲେ। କେତେ ସ୍ୱଚ୍ଛନ୍ଦ ତାଙ୍କ ଜୀବନ। ପାଇଖାନା ବି ଦରକାର ନାହିଁ, ଯେଉଁଠି ପାଇଖାନା କରିବା କଥା ସେ କରିଦେବେ। ହଁ, ଯେଉଁଠି ଶୋଇବା କଥା ଶୋଇପଡ଼ିଲେ। ତାଙ୍କର ଏଇଭଳିଆ ଫ୍ୟାନ୍ ଦରକାର ନାହିଁ, ମଶା ଔଷଧ ଦରକାର ନାହିଁ, ଗୁଡ଼୍ ନାଇଟ୍ ଦରକାର ନାହିଁ, କିଛି ଦରକାର ନାହିଁ। କେତେ ଭଲରେ ସେ ବଞ୍ଚିଛନ୍ତି। ତାଙ୍କଠାରୁ କ'ଣ ବେଶୀ ବଳୁଆ ତୁମେମାନେ? ବଳୁଆ ଷଣ୍ଢ ଭାଇଙ୍କ ଠାରୁ ବଳୁଆ? ଯଦି ଏମିତି ମୁଣ୍ଡ ଲଦିଦେବେ ଗୋଟେ ଲୋକ ମରିଯିବ। କେତେ ସ୍ୱଚ୍ଛନ୍ଦ ପଶୁମାନେ, କେତେ ସ୍ୱଚ୍ଛନ୍ଦ। ମଣିଷ ଠାରୁ ବହୁତ ଆନନ୍ଦରେ ସେମାନେ ଅଛନ୍ତି। ସେମାନଙ୍କ ପାଇଁ ବେଶୀ ଚିନି ଫିନି ଦରକାର ନାହିଁ, ଲୁଣ ତରକାରୀ ମସଲା କିଛି ଦରକାର ନାହିଁ। ଆରାମରେ ଖାଇଲେ, ଆରାମରେ ଶୋଇଲେ, ଆରାମରେ ବୁଲିଲେ, ଆରାମରେ ବଞ୍ଚିଲେ, ସବୁ ଆରାମରେ ପ୍ରକୃତିରୁ ପାଇଗଲେ। ମଣିଷର ଚିନ୍ତା କିଛି ନାହିଁ। ମଣିଷର ଏଡ଼ିକିଟି ପେଟ ପାଇଁ କେତେ ଚିନ୍ତା, ରାତି ସାରା ନିଦ ହଉ ନାହିଁ। ଏଡ଼ିକି ବଡ଼ ପେଟ, ହଁ, କେତେ ବସ୍ତା ଚାଉଳ ଖାଇକିରି ସଫା କଲାଣି, ପତ୍ତା ନାହିଁ। ଦେଖ କେଡ଼ିକିଟି ପେଟ, କେତେ ଟଙ୍କା କେତେ ଲୁଗା ସର୍ବନାଶ କରିଦେଲାଣି, ତଥାପି ଶାନ୍ତି ହେଉନି, ମନ ପୁରୁନି। ପୁଣି ଦହିବରା ହଜାର ଥର ଖାଉଛି, ପୁଣି ଦେଖିଲା ବେଳକୁ ଜିଭରୁ ପାଣି ଗଳୁଛି। ଶାନ୍ତି ନାହିଁ ମଣିଷ ଜୀବନ। ହଁ, ସବୁ ଅଛି କିନ୍ତୁ ଶାନ୍ତି ନାହିଁ। କିନ୍ତୁ ମଣିଷ ପାଖରେ ଗୋଟିଏ ଜିନିଷ ଅଛି ଯାହା ପଶୁ ପାଖରେ ନାହିଁ, ତାହା ହେଲା ବିବେକ। ମଣିଷ ଯୋଉଠି ଝାଡ଼ା ଯାଏ ସେଠି ଶୁଏନି, କିନ୍ତୁ ପଶୁ ପାଖରେ ବିବେକ ନାହିଁ, ଯୋଉଠି ମଳତ୍ୟାଗ କରିବ ସେଇଠି ଶୋଇ ପଡ଼ିବ। ପଶୁ ଦେଖିବ ଗୋଟେ ମାରୁଥିବେ ଗାଁ ମାନଙ୍କରେ, ଗାଈ ବଳଦ ଲଢ଼େଇ ହେଉଥିବେ, ଯିଏ ପଡ଼ିଥିବ ତାକୁ ବେଶୀ ମାରିବେ, ମଲା ଯାଏ ତାକୁ ମାରିବେ, ମାରି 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 ତାକୁ ଗଁ ଗଁ କରିବେ, ଛାଡ଼ିବେ। ଇଏ ପଶୁ କାହିଁକି ଏମିତି କରେ ନା ତାର ବିବେକ ହିଁ ନାହିଁ। କିନ୍ତୁ ମଣିଷ ଭିତରେ କ'ଣ ଅଛି ନା ବିବେକ। ବିବେକ ଅର୍ଥ କ'ଣ ନା ନିତ୍ୟ ନିତ୍ୟ ଅସ୍ତୁ ବିବେକ। ମଣିଷ ଯିଏକି ନିତ୍ୟ ଅନିତ୍ୟ, କୋଉଟା ରହିବ କୋଉଟା ରହିବନି ତା ବିଷୟରେ ଚିନ୍ତା କରିବାର ମଣିଷର କ୍ଷମତା ଅଛି। ଭଲ କୋଉଟା ମନ୍ଦ କୋଉଟା ତା ବିଷୟରେ ବିଚାର କରିବାର ମଣିଷର କ୍ଷମତା ଅଛି। କୋଉଟା କରିବା ଦରକାର କୋଉଟା ନ କରିବା ଦରକାର ମଣିଷ ଭିତରେ ଅଛି ସେ ଚିନ୍ତାଧାରା, ତାକୁ ବିବେକ କୁହାଯାଏ। ଯଦି ଯେଉଁ ମଣିଷ କୋଉଟା କରିବା ଦରକାର କୋଉଟା ନ କରିବା ଦରକାର, କୋଉ କଥା କହିବା ଦରକାର ନ କହିବା କଥା ଜାଣିପାରୁନି, ସେ ଯଦି ଭଗବାନ କହୁଛନ୍ତି ତାର ଗୋଡ଼ ହାତ ଆଖି ନାକ ଥିଲେ ବି ତାକୁ ପଶୁ କୁହାଯିବ। ହେଲା, ତାକୁ ପଶୁ କୁହାଯିବ, ନର ପଶୁ ତାକୁ କୁହାଯିବ। କାରଣ ସେ ଜାଣିପାରୁନି, ବିବେକ ନାହିଁ, ବିବେକ ଖଟଉନି ନା, ତେଣୁ ତାକୁ ନର ପଶୁ କୁହାଯିବ। ଭାଗବତ କହିଲେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଦୁର୍ଲଭ ଅଟେ, ସମସ୍ତଙ୍କୁ ମିଳିବନି। ଆମକୁ ଏ ଶରୀର ମିଳିଛି, ପର ଷ୍ଟେପ୍ରେ ଆମେ କହିପାରିବାନି ଯେ କି ଆମକୁ ଆଉ ଥରେ ମଣିଷ ଶରୀର ମିଳିବ ବୋଲି, ମିଳି ନପାରେ। କାରଣ ଅନେକ ଜନ୍ମ ପରେ ଆମକୁ ମିଳିଛି, ଦୁର୍ଲଭ। ଦେବତାମାନେ ମଧ୍ୟ ଏ ଶରୀର ପାଇବା ପାଇଁ ଲାଳାୟିତ ହୁଅନ୍ତି। କାହିଁକି ହୁଅନ୍ତି ଲାଳାୟିତ ନା ଦେବତା ଶରୀରରେ କିଛି ପୁଣ୍ୟ କରି ହେବନି, ତାଙ୍କର ତ ଭୋକ ନାହିଁ। ଆମର ଏଠି ଭୋକ କରୁଛି, ଲୋକଙ୍କୁ ଭୋକ କରୁଛି, ଆମେ ଟିକେ ଅନ୍ନ ଦାନ କରୁଛେ, ଭୋକ କରୁଛି ବୋଲି ଅନ୍ନ ଟିକେ ଦେଉଛେ ନା, ନହେଲେ ଭୋକ ନ କଲେ କାହିଁ ଦେବ? ଦେବତାମାନଙ୍କର ତ ଭୋକ ହିଁ ନାହିଁ, ତାଙ୍କୁ ଦାନ କେମିତି କରିବେ? ସେ ଏଇ ମଣିଷ ଶରୀର ଧାରଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ମଣିଷ ଶରୀରଟିଏ ଦେବୁ, ତା ଭିତରେ ମୁଁ ଜନ୍ମ ଲାଭ କଲା ପରେ କିଛି ପୁଣ୍ୟ କରିକିରି ଏଠିକି ଆସିବି। ପୁଣ୍ୟ କରିବାର ଏଇ ହେଉଛି ମାଧ୍ୟମ, ଏଇ ମଣିଷ ଶରୀର, ଆ ଦ୍ୱାରା ସବୁ କିଛି କରି ହୁଏ। ଏ ଶରୀରଟା ସିନା ଏତେ ଦୁର୍ଗନ୍ଧ ଆ ଭିତରେ ରହିଛି, କିନ୍ତୁ ଭଗବାନ କହୁଛନ୍ତି ଏତେ ଦୁର୍ଗନ୍ଧତା ଥିଲେ ବି ଏହା ଭଗବାନ ଶ୍ରୀ ବିଷ୍ଣୁଙ୍କ ମନ୍ଦିର ଅଟେ। ଆକୁ କେବେ ଭୁଲ ବାଟରେ, ଯେମିତି ମନ୍ଦିର ଭିତରେ ଆମେ ପଚା ସଢ଼ା ପକଉଛେ, ଆମେ ଯେତେବେଳେ ଖାଉଛେ ମାଛ କଙ୍କଡ଼ା, ହଁ, ମୁର୍ଦାରକୁ ଖାଇ ଭିତରକୁ ପକଉଛେ, ଆ ଭିତରେ ଭଗବାନ ଥିବେ, କେତେ ଦୁଃଖ ପାଉଥିବେ। ହଁ, ଶରୀର ମାଧ୍ୟମରେ ଆମେ କାହାକୁ ଆଘାତ ଦଉଛେ, କାହାର ସର୍ବନାଶ କରୁଛେ, କାହାକୁ ଭୁଲ ବାଟରେ ପକଉଛେ, ଏସବୁ କରିବାଟା କେତେ ଗହିରତ କାର୍ଯ୍ୟ। ଭଗବାନ କହିଲେ ଆଉ ମଣିଷ ଶରୀର ମିଳିବ ନା। ମଣିଷ ଶରୀର କେବଳ ମିଳିଛି ଆତ୍ମ ଉପଲବ୍ଧି କରିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ। ଆଉ ଏ ଶରୀର ମିଳିନି ଖାଇ ପିଇକି ଅୟସ ଆରାମ କରିବା ପାଇଁ। ଯଦି ଖାଇଲା, ଚାରୋଟି ଜିନିଷ ମୁଁ ଆପଣଙ୍କୁ କହିବି। ପ୍ରଥମ ହେଲା ଆହାର। ପଶୁ ବି ଆହାର କରୁଛି, ମଣିଷ ବି ଆହାର କରୁଛି। ପଶୁଠାରୁ ମଣିଷ କିଛି ଡିଫରେଣ୍ଟ ନାହିଁ। ନିଦ୍ରା, ମୋ ପଶୁ ବି ଶୋଉଛି, ମଣିଷ ବି ଶୋଉଛି। ହଁ, ଭୟ, ପଶୁର ବି ଭୟ ଅଛି, ବିଲେଇ ପାଖକୁ ଗଲାବେଳକୁ ଦୌଡ଼ିକିରି ପଳେଇ ଯାଉଛି। ମଣିଷର ବି ଭୟ ଅଛି, ପଶୁର ବି ଭୟ ଅଛି। ମଣିଷ ବଂଶବୃଦ୍ଧି କରୁଛି, ପଶୁ ବି ବଂଶବୃଦ୍ଧି କରୁଛି। ତାହେଲେ ମଣିଷ ଆଉ ପଶୁ ଭିତରେ କ'ଣ ଡିଫରେଣ୍ଟ? କେବଳ ଏତିକି କଥା ଡିଫରେଣ୍ଟ, ବିବେକ। କାରଣ ଅବିବେକୀ ଭଳିଆ ପଶୁ ଯାହା ନାହିଁ ଯେତେବେଳେ କରିଯାଏ, କିନ୍ତୁ ମଣିଷର ବିବେକ ସମ୍ପନ୍ନ ମଣିଷ ବୁଝି ବିଚାରି କାମ କରିବା ଦରକାର। ଯିଏ ବୁଝି ବିଚାରି କାମ ନ କରେ ତା ଜୀବନରେ ସବୁବେଳେ ଦୁଃଖ ଲାଗି ରହିଥାଏ। ନାଇଁ କ'ଣ କହିଲେ ଭାଗବତ? କହିଲେ ବୁଝି ବିଚାରି କର୍ମ କଲେ ଗୋବିନ୍ଦ ପ୍ରମାଦ ନ ପଡ଼ଇ ବଲେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ କହିଲେ ବୁଦ୍ଧି ବିଚାରିକିରି ମଣିଷ କର୍ମ କରିବା ଉଚିତ। ଆଉ କ'ଣ କହିଲେ? କହିଲେ ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ଯେମିତି ଗୋଟିଏ ନଈକି ପାରି ହେବା ପାଇଁ ଆମେ କ'ଣ ଦରକାର? ଗୋଟିଏ ଡଙ୍ଗାର ଆବଶ୍ୟକତା ଅଛି। ଏ ଭବସାଗର ମାୟାମୟ ସାଗରକୁ ପାରି ହେବା ପାଇଁ ଏ ଶରୀର ଆମର ଡଙ୍ଗା ଭଳି। ଏ ଶରୀର ହେଉଛି ଡଙ୍ଗା ଭଳି। ଆ ଦ୍ୱାରା ଆମେ ଯେଉଁ ଯେଉଁ କର୍ମ କରିବା, ସେଇ କର୍ମ ଆମକୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ସାହାଯ୍ୟ କରିବ। ତେଣୁ ଆମେ ଯଦି ଭୁଲ ଭାଲ କାମ କରିବା, ତାହେଲେ ଆମକୁ ଏ ଡଙ୍ଗା ନେଇକିରି ଯାଇପାରିବ ନାହିଁ ଭଗବାନଙ୍କ ନିକଟକୁ। ଆମକୁ ଠିକ୍ କାମ କରିବା ପାଇଁ ପଡ଼ିବ, ଠିକ୍ ରାସ୍ତାରେ ଯିବା ପାଇଁ ପଡ଼ିବ, ଜୀବନକୁ ପୁରା ଠିକ୍ ରାସ୍ତାରେ ନେଇ ଭଗବାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପଡ଼ିବ। ଆ ପାଇଁ କ'ଣ ଦରକାର ନା କେବଳ ଭକ୍ତି, ଆଉ କିଛି ନାହିଁ। ଭକ୍ତି ବ୍ୟତୀତ ଆଉ କୌଣସି ବସ୍ତୁ ମଣିଷକୁ ଠିକ୍ ରାସ୍ତାରେ ନେଇପାରିବ ନାହିଁ। ଭକ୍ତି ଦରକାର। ଆମ ଓଡ଼ିଆ ଭାଗବତ ରଚୟିତା କି ସେ? ଜଗନ୍ନାଥ ଦାସ ନା? ପୁରୀରେ ତାଙ୍କ ଘର, ଜଗନ୍ନାଥ ଦାସ। ସିଏ ଦିନେ କ'ଣ କଲେ, ରାଜା ତାଙ୍କୁ ଦେଲେ ଚନ୍ଦନ କାଠ। କହିଲେ ଇଏ ଚନ୍ଦନ କାଠ ନିଅ, ଘୋରିବ, ଘୋରି ସାରିକିରି କ'ଣ କରିବ ନା ଜଗନ୍ନାଥଙ୍କ ଉପରେ ଚଢ଼େଇବ। ଜଗନ୍ନାଥଙ୍କର ପୂଜା ପଣ୍ଡା ଥିଲେ ଜଗନ୍ନାଥ ଦାସ। ତେଣୁ ଯେତେବେଳେ ଚନ୍ଦନ କାଠ ଦେଲେ, ମଳୟଜ ଚନ୍ଦନ, ବହୁତ ପଇସା ତା ଦାମ, ନେପାଳରୁ ଆସିବ। ଆସିଛି, ରାଜା ଦେଇଛନ୍ତି ଜଗନ୍ନାଥ ଦାସକୁ, ଜଗନ୍ନାଥେ ନିଅ, ପ୍ରଭୁଙ୍କୁ ଭଲକିରି ଘୋରିକିରି ଭଗବାନଙ୍କ ଦେହରେ ଲେପନ କରିବ। ଗ୍ରୀଷ୍ମ ଋତୁ, ଭଗବାନଙ୍କ ଦେହରେ ଚନ୍ଦନ ଲାଗେ, ଭଗବାନଙ୍କୁ ଅର୍ପଣ କରିବ। ଦାସେ ଆଣିଲେ କାଠ, ଘୋରିଲେ, ଘୋରି ସାରିକିରି କ'ଣ କଲେ ନା ନିଜ କାନ୍ଥରେ, ଘର କାନ୍ଥରେ ସବୁ ଲେପିଦେଲେ। ଘର କାନ୍ଥରେ ସବୁ ଲେପିଦେଲେ। ଦୁଇ ତିନି ଜଣ ଖୁଞ୍ଚୁଣିଆ ଲୋକ ଥିଲେ, ଯାଇକି ରାଜାଙ୍କ ଆଗରେ କହିଦେଲେ, କହିଲେ ଦେଖ ସେ ବ୍ରାହ୍ମଣର ବହପ କେତେ, ଆପଣ ଏତେ କଷ୍ଟ କରି ଚନ୍ଦନ ଆଣିଲେ ବାହାରୁ, ଦେଲେ ତାକୁ, ସେ ଚନ୍ଦନ ଘୋରିଲା, ନେଇକିରି ସବୁ କାନ୍ଥରେ ଲେପି ଦେଇଛି। ରାଜା ଶୁଣିଲା ମାନେ କ'ଣ ହବ, ମୁଣ୍ଡରେ କୋପ ଆସିଲା, କହିଲା ଏ ବ୍ରାହ୍ମଣର ବହୁତ ସାହସ ହେଇଗଲାଣି, ହଁ ଇଏ ଆଉ କାହାକୁ ମାନୁନି, ଆକୁ ଉପଯୁକ୍ତ ଦଣ୍ଡ ଦିଆଯିବା ଦରକାର। ପଠେଇଦେଲା ଦୁଇ ତିନି ଦାରୋଗାଙ୍କୁ, କହିଲା ଯା ଧରିକିରି ନେଇ ଆସିବ ସେ ନନାକୁ। ହଁ, ମଣିଷ ବିଚାର କରେନି, ମଣିଷ ସବୁବେଳେ ବିଚାରବନ୍ତ ହେବା ଦରକାର। କିଏ କେଉଁ ସ୍ଥିତିରେ ଅଛି, ଆମେ କେଉଁ କେଉଁ ମାନଙ୍କର ଲୋକମାନଙ୍କର ଦୋଷ ଧରିବାନି, ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଅଛି। ଯଦି ବାପା ଆମ ପ୍ରତି କିଛି ଦୋଷ କରିଛନ୍ତି, ଯଦି ଆମକୁ ବାପାଙ୍କର ବୃଦ୍ଧ ସମୟ ଆସିଯାଇଛି, ତାହେଲେ ବାପାଙ୍କର ଦୋଷକୁ ଧରିବା ଉଚିତ ନୁହେଁ। ଆଉ କିଏ ନା ମା ଯଦି ଆମ ପ୍ରତି କିଛି ଅସୁବିଧା କରିଛି, ତାର ଦୁର୍ଦିନରେ, ଦେହ ଖରାପ ସମୟରେ କିମ୍ବା ଅସୁବିଧା ସମୟରେ ଆମେ ସେଗୁଡ଼ିକୁ ଭୁଲି ତାର ସେବା କରିବା ଦରକାର। ଆଉ ଜଣେ ହେଉଛନ୍ତି ଗୁରୁ, ଯିଏ ଆମକୁ ବିଦ୍ୟା ଶିକ୍ଷା ଦେଇଛନ୍ତି, ଆମକୁ ଈଶ୍ୱର କ'ଣ ଜଣେଇଛନ୍ତି, ଆମ ଜୀବନକୁ ଭଲ ବାଟରେ ନେଇଛନ୍ତି। ଯଦି ଆମ ପ୍ରତି ଆମେ କିଛି ଭାବ ଅନ୍ୟାୟ କରୁଛନ୍ତି, ତାଙ୍କୁ ସସମ୍ମାନ ପ୍ରଣାମ କରି ତାଙ୍କ ଦୋଷକୁ ଧରିବା ଉଚିତ ନୁହେଁ। ଆଉ ଗୋଟିଏ ରହିଲେ ବ୍ରାହ୍ମଣମାନେ, ସେମାନେ କ'ଣ କରନ୍ତି ନା ନ ଖାଇ ନ ପିଇ ଯଜମାନର ମଙ୍ଗଳ କାମନା କରନ୍ତି। ଯଦି ଦୈବାତ ଆମକୁ ଲାଗିଲା ସେମାନଙ୍କ ଦ୍ୱାରା କିଛି ଦୋଷ ହେଇଯାଉଛି, ତାଙ୍କୁ ଶ୍ରଦ୍ଧା ଚିତ୍ତରେ ତାଙ୍କୁ ମାର୍ଜନା କରି ପ୍ରଣାମ କରି ଆମେ ସେ ଜାଗାରୁ ପଳେଇ ଆସିବା, ବରଂ ସେମାନଙ୍କୁ ବାଡ଼ା ବାଡ଼ି କିମ୍ବା ସେମାନଙ୍କୁ ଯନ୍ତ୍ରଣା ଦେବା କିମ୍ବା କଟୁ କଥା କହିବା ଆମର ଆବଶ୍ୟକ ନୁହେଁ। ଆଉ କିଏ ରହିଲେ ନା ସନ୍ନ୍ୟାସୀ। ସନ୍ନ୍ୟାସୀମାନେ କ'ଣ କରନ୍ତି ନା ଗିରି ଗୁହାରେ ରହି ଭଗବାନଙ୍କର ଭଜନ କରନ୍ତି। କ'ଣ ପାଇଁ ନା ଜଗତର କଲ୍ୟାଣ ପାଇଁ। ଯଦି ତାଙ୍କ ଦ୍ୱାରା ଆମର କିଛି ଅସୁବିଧା ଆମେ ଅନୁଭବ କଲେ, ସେମାନଙ୍କୁ ଦୋଷ ଦେବା ଉଚିତ ନୁହେଁ। ସେ ପାଇଁ ଶାସ୍ତ୍ର କହିଲା ପିତା ମାତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଯେତେ ଦୋଷ ଦେଲେ ତାଙ୍କୁ ନ ଘେନିବ ଦୋଷ। ତେଣୁ ଏମାନେ କ୍ଷମାର ପାତ୍ର ଅଟନ୍ତି, ଏମାନଙ୍କୁ କ୍ଷମା କରିଦେବା ଉଚିତ। ହଁ, ତେଣୁ କ'ଣ ହେଇଛି ନା ଜଗନ୍ନାଥ ଦାସ କ'ଣ କଲେ ନା ଚନ୍ଦନକୁ ନେଇକିରି ସବୁ କାନ୍ଥରେ ବୋଳି ଦେଲେ। ଖବର ପହଞ୍ଚିଗଲା ରାଜା ପାଖରେ। ହଁ, ଜଗନ୍ନାଥ ଦାସଙ୍କୁ ଡକା ହେଲା। ଜଗନ୍ନାଥ ଦାସ ତ ଭାବରେ ବୁଡ଼ି ଯାଇଥିଲେ ନା, ସେ କ'ଣ ବାହିକ ଅବସ୍ଥା ତାଙ୍କର ଅଛି ଆମ ଭଳିଆ ଯେ ବୁଝିବେ? ସିଏ ତାଙ୍କର କ'ଣ କରିଥିଲେ ନା ଜଗନ୍ନାଥଙ୍କୁ ଭାବିଲେ କାନ୍ଥରେ ଅଛନ୍ତି। କାରଣ ଯିଏ ଭକ୍ତ ସେ ଭଗବାନଙ୍କୁ ସର୍ବଭୂତରେ ଚିନ୍ତା କରେ। ଯିଏ ଅଭକ୍ତ, ଭଗବାନଙ୍କ ମୂର୍ତ୍ତି ଭିତରେ ବି ଭଗବାନ ତାକୁ ଦେଖାଯାଆନ୍ତି ନାହିଁ, ଭଗବାନଙ୍କ ସାମ୍ନାରେ ବସିଥାଏ। ହଁ, ଅଶିଷ୍ଟ ଆଚରଣ କରେ, ଭଗବାନଙ୍କ ମୂର୍ତ୍ତି ଭିତରେ ବି ଭଗବାନଙ୍କୁ ବିଶ୍ୱାସ କରେନି, କାରଣ ସେ ଅଭକ୍ତ। ଯିଏ ଭକ୍ତ, ଭଗବାନଙ୍କୁ ସବୁ ଭିତରେ ସେ ଅନୁଭବ କରେ। ଯଦି ତାକୁ କିଏ ଖରା ଦିନରେ ଶ୍ରଦ୍ଧାରେ ଗିଲାସେ ପାଣି ଦେଇଛି, ସେ ପାଣିକି ସେ ଭାବେ ପରମାତ୍ମାଙ୍କ ଦାନ। ଯଦି କିଏ ତାକୁ ଦୁର୍ଦିନରେ ସହାୟତା ଦେଇଛି, ଭାବେ ପରମାତ୍ମା ହିଁ ତାକୁ ସହାୟତା କରିଛନ୍ତି। ଭଗବାନଙ୍କୁ ସବୁ ଭିତରେ ଅନୁଭବ କରେ। ଅତି ସୁନ୍ଦର ବସ୍ତୁ ଦେଖିଲେ ଭକ୍ତ କେବେ ଲାଳାୟିତ ହେଇକରି କୁମାର୍ଗରେ ଯାଏନି। କାହିଁକି ନା ସେ ଅନୁଭବ କରେ ଯେ କି ତା ଭଗବାନଙ୍କର ସୁନ୍ଦରତା ଆ ଭିତରେ ଅଛି ବୋଲି ଏ ସୁନ୍ଦର ଦେଖାଯାଉଛି। ତେଣୁ ସେ ଭଗବାନଙ୍କୁ ସ୍ମରଣ କରେ। ଫୁଲକୁ ଦେଖେ, ଫୁଲର ସୁଗନ୍ଧ ଭିତରେ ଭଗବାନଙ୍କର ସୁବାସକୁ ଅନୁଭବ କରେ, ଆଉ ଫୁଲର ସୌନ୍ଦର୍ଯ୍ୟ ଭିତରେ ପରମାତ୍ମାଙ୍କ ନିଚ୍ଛକ ମୁହଁକୁ ଦେଖିବାକୁ ଚେଷ୍ଟା କରେ। ତେଣୁ ଭକ୍ତ କେବେ ଭୁଲ ରାସ୍ତାରେ ଯାଇପାରେ ନାହିଁ। ତେଣୁ ଯେହେତୁ ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ଅଣୁ ପରମାଣୁ ଭିତରେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିଲେ, ସେଇପାଇଁ ତାଙ୍କୁ କାନ୍ଥରେ ଜଗନ୍ନାଥ ଦେଖାଗଲେ ବୋଳି ଦେଇଥିଲେ। ଯେତେବେଳେ ଚେତନା ଆସିଗଲା, ଦାରୋଗା ମାନେ ପହଞ୍ଚିଗଲେ, କହିଲେ ଚାଲ ନନା, ଭିତରେ ହବ ଆଜି, କାନ୍ଥରେ ବୋଳିଛ ଚନ୍ଦନ। ହଁ, ଯାଇକରି ଠିଆ ହେଇଛନ୍ତି ଜଗନ୍ନାଥ ଦାସ ରାଜାଙ୍କ ସାମ୍ନାରେ। ରାଜା ପଚାରୁଛନ୍ତି, ଜଗନ୍ନାଥ ତମକୁ ଯୋଉ ଚନ୍ଦନ ଦେଇଥିଲି କଣ କଲ? ନା ପ୍ରଭୁଙ୍କ ଶ୍ରୀଅଙ୍ଗରେ ବୋଳି ଦେଇଛି। ଲୋକ ଦେଖିଲେ କାନ୍ଥରେ ବୋଳିଛି, ଇଏ କହୁଛି ନେଇକିରି ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବୋଳିଛି। ଯଦି ଶ୍ରୀଅଙ୍ଗରେ ନ ବୋଳିଥାଅ ନା ଛାମୁ ଯାହା ଦଣ୍ଡ ଦେବେ ସହର୍ଷ ସ୍ୱୀକାର କରି। ରାଜା କହିଲେ ଏବେ ଚାଲ। ନା ହଁ ଚାଲନ୍ତୁ, ଦୃଢ଼ ଭାବରେ। କାହିଁକି ନା ଭଗବାନଙ୍କ ଉପରେ ସେତିକି ଭରସା ଥାଏ ଭକ୍ତର। ଶାସ୍ତ୍ର ଲେଖା ଅଛି ଭଜନ୍ତି ଯେ ଦୃଢ଼ ବ୍ରତା, ଯେ ଜୀବନରେ କେବେ ଭଗବାନଙ୍କ ପାଖରେ ଅବିଶ୍ୱାସ ହୁଏନି ଭକ୍ତ। ତାର ଦୁର୍ଦିନ ପାଇଁ ସେ ପରମାତ୍ମାକୁ ଦାୟୀ କରେନି, ତାର ଅସୁବିଧା ପାଇଁ ସେ ଈଶ୍ୱରଙ୍କୁ ଦୋଷ ଦିଏନି, ତା ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ପାଇଁ ଭଗବାନଙ୍କୁ ଦାୟୀ କରେନି। କାରଣ ସେ ଭକ୍ତ, ସେ ଜାଣେ ମୋ କର୍ମ ପାଇଁ ମୋତେ ହିଁ ଦଣ୍ଡ ମିଳୁଛି, ପରମାତ୍ମା ପାଇଁ ଦାୟୀ ନୁହନ୍ତି। ପରମାତ୍ମା ତ ମୋତେ ରକ୍ଷା କରି ଚାଲିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଏତେ ଏତେ ଦୋଷ କରିସାରିଲା ପରେ ବି ମୋତେ ସେ କ୍ଷମା ଦେଇ ଦେଇଛନ୍ତି। ଭଗବାନଙ୍କୁ କେବେ ହେଲେ ଦୋଷୀ ବୋଲି କୁହେନି। ଭକ୍ତ କ'ଣ କୁହେ? ପ୍ରଭୁ ଦରିଆର ବାଲି ସତେ, ପ୍ରଭୁ ଏ ଦରିଆର ବାଲି, ପ୍ରଭୁ ଏ ଦରିଆର ବାଲି ସରି ହେବ ନାହିଁ ଜୀବନ ଯାକର, ସରି ହେବ ନାହିଁ ଜୀବନ ଯାକର, ସରି ଦୋଷ ତ୍ରୁଟି ମୋର ଯେତେ, ପ୍ରଭୁ ଏ ଦରିଆର ବାଲି, ପ୍ରଭୁ ଏ ଦରିଆର ବାଲି। ଭକ୍ତ କହୁଛି ଭଗବାନ ଆପଣଙ୍କର ଦୋଷ ନାହିଁ ପ୍ରଭୁ, ଆଜି ମୋତେ ଯେଉଁ ଦୁଃଖ ମିଳିଛି, ଯାହା ଅସୁବିଧା ମୋ ଜୀବନରେ ଘଟୁଛି, ସବୁ ମୋ କୃତ କର୍ମର ଫଳ। ମୁଁ ଯାହା ଯାହା କରିଛି ତାହା ପାଉଛି, ଆ ପାଇଁ ଆପଣ ଦାୟୀ ନୁହନ୍ତି। ସମୁଦ୍ରର ବାଲିକି ହୁଏତ ଗଣାଯାଇପାରେ, ମୋ ଜୀବନର ଭୁଲକୁ ଗଣାଯାଇପାରେ ନାହିଁ। ତେଣୁ ଅଭିରାମ ପରମହଂସ କହିଛନ୍ତି, ହସି ହସି କରି ଯେଉଁ କର୍ମ କରୁ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ। କେବେ କେବେ ଆମେ ହସି ହସିକିରି ଅନେକ ପାପ କରୁ, ଆନନ୍ଦ ଲାଗେ, ମଜା ଲାଗେ। ହଁ ହଁ, ନେଇକିରି ଦେଖୁନାହାନ୍ତି ଛେଳିର ବେକକୁ କେମିତି ହସି ହସିକା ହାଣୁଛନ୍ତି, କୁକୁଡ଼ାର ବେକକୁ ହସି ହସିକା ମୋଡ଼ି ଦେଉଛନ୍ତି, ହଁ, ଘୁଷୁଡ଼ିକି ହସି ହସିକା ପାଣିରେ ବୁଡ଼େଇ ବୁଡ଼େଇ ମାରି ଦେଉଛନ୍ତି, ଅନ୍ୟକୁ ଥଟ୍ଟା କରିକିରି ଢେଲା ମାରୁଛନ୍ତି ହସି ହସିକା। ହଁ, କେହି କେହି ବିପଦରେ ପଡ଼ୁଥିଲେ ତାକୁ ଥଟ୍ଟା ମୌଜ ମଜଲିସରେ ହସିକିରି ତାକୁ ଉଡ଼ଉଛନ୍ତି। ଏସବୁ କର୍ମର ଫଳ କେବେ କ୍ଷୟ ହୁଏ ନାହିଁ ରେ ବାବା। ଇଏ ଜରୁର ଦିନେ ନା ଦିନେ ମଣିଷକୁ ମିଳିବ। ଆଉ କେଉଁ ରୂପରେ ମିଳିବ? ଯେତିକି କରିଥାଏ ତାଠାରୁ ଆଉ କ'ଣ ନା ବହୁତ ରୂପରେ ମିଳିବ।
କାହିଁକି ମିଳିବ ବହୁତ ରୂପରେ? ଭଗବାନ କହୁଛନ୍ତି ସତ୍କର୍ମ ବି ବହୁତ ରୂପରେ ମଣିଷକୁ ମିଳେ, ଅସତର କର୍ମ ବି ମଣିଷକୁ ବହୁତ ରୂପରେ ମିଳିବ। ଯେତେବେଳେ ଏତେ ପରିମାଣରେ ମଣିଷକୁ ମିଳେ, ମଣିଷର ସେତେବେଳେ ପାଦ ତଳେ ମାଟି ନଥାଏ, ଆଉ ପୁରା ଆକାଶକୁ ହାତ ପାଉନଥାଏ, ମଝିରେ ଝୁଲିବ କର୍ମଫଳ ଭୋଗିଲା ବେଳେ। ଆଉ ମନେ ରଖ ଗୋଟେ କଥା ଭାଇ, କର୍ମଫଳ ଭୋଗିଲା ବେଳେ କେହି ତୁମ ପାଖରେ ନଥିବେ। ଭଗବାନଙ୍କର ବିଧାନ ଏମିତି, ମଣିଷ ଯେତେବେଳେ କର୍ମଫଳ ଭୋଗେ ସେତେବେଳେ କେହି ପାଖରେ ନଥାନ୍ତି। ଉଦାହରଣ ସୀତା ଆଉ ରାମ, ରାମ ଆଉ ସୀତା ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ଭଗବାନଙ୍କୁ ଛାଡ଼ିବେନି ବୋଲି ଜନକ ନନ୍ଦିନୀ ସୀତା ଶ୍ୱଶୁର ଘର ଭଳିଆ ବହୁତ ରାଜପ୍ରସାଦକୁ ଛାଡ଼ି, ବାପ ଘର ବି ରାଜପ୍ରସାଦ ଥିଲା, ଭଗବାନଙ୍କୁ ଭୁଲି ପାରିବେନି ବୋଲି ତାଙ୍କ ସାଙ୍ଗରେ ପଳେଇ ଯାଇଥିଲେ। ଶାଶୁମାନେ ମନା କଲେ, ବାପା ମନା କଲା, ସମସ୍ତେ ମନା କଲେ, କିନ୍ତୁ କ'ଣ ମା ମାନିଲେ କି? କହିଲେ ନା, ପ୍ରଭୁଙ୍କ ଠାରୁ ମୁଁ ଅଲଗା ହେଇପାରିବି ନାହିଁ। କ'ଣ ହେଲା? ଯେତେବେଳେ ରାବଣ ନେଇଥିଲା ସେତେବେଳେ ଭଗବାନ ନଥିଲେ। ଯେତେବେଳେ ମଣିଷ କର୍ମର ଫଳ ଭୋଗେ ସେତେବେଳେ ତାକୁ ସାହାଯ୍ୟ କରିବା ପାଇଁ କେହି ରହିବେନି। ଇଏ ହେଉଛି ସୃଷ୍ଟିର ନିୟମ। ଯଦି କେହି ରହିବ ତାକୁ ତ ସାହାଯ୍ୟ କରିଦେବ, ତେଣୁ ତା କରିବାର କର୍ମଫଳଟା କେମିତି ସେ ଭୋଗିବ? ମଣିଷ ରୋଗରେ ଚିତ୍କାର କରୁଛି, ପଇସା ନାହିଁ, ପଇସା ନାହିଁ, ଖାଇବା ନାହିଁ, ପିଇବା ନାହିଁ। ଆମେ ଆଜ୍ଞା କହୁନୁ କି ଏମିତି ଅବସ୍ଥାରେ ପଡ଼ୁ, କିନ୍ତୁ ସେତେବେଳେ ଦେଖିବେ ଘରେ ଉଣ୍ଡାଳିଲା ବେଳକୁ 5ଟି ଟଙ୍କା ନଥିବ। ସବୁବେଳେ ଘରେ ପଇସା ହାଉଯାଉ ହେଉଥିବ, ଘର ପାଖରେ କେହି ନଥିବେ, ଭୋଗି ସାରିଲା ପରେ ସବୁ ମିଳିଯିବ। ଏସବୁର ଚିନ୍ତନ କଲେ ଆମେ ଜାଣିପାରିବା ଯେ କି ଠିକ୍ ଟାଇମ୍ରେ କିଛି ନଥାଏ, କାରଣ କର୍ମଫଳକୁ ଭୋଗିବା ପାଇଁ ପଡ଼େ। ରାମ ତାଙ୍କ କର୍ମଫଳ ଭୋଗୁଛନ୍ତି, ସୀତା ବି ତାଙ୍କ କର୍ମଫଳ ଭୋଗୁଛନ୍ତି। ଆମେ କିଏ କୁଆଡ଼େ ଯିବା? ଦ୍ରୌପଦୀ 5ଟା ସ୍ୱାମୀ, ନିଜେ ବି ଅଗ୍ନିରୁ ଜାତ ହେଇଥିଲେ ଯାଜ୍ଞସେନୀ, କିନ୍ତୁ ଦୁଃଖ ଭୋଗିଲା ବେଳେ, ଦୁଃଶାସନ ଘୋଷାଡ଼ି ନେଲା ବେଳେ ସମସ୍ତେ ନୀରବ। ଧୃତରାଷ୍ଟ୍ରର 100 ପୁଅ, ସମସ୍ତେ କୁହନ୍ତି ପୁଅ ରହିଲେ ପାଣି ଦବ ପାଟିରେ, ମଲା ବେଳକୁ ଗୋଟେ କେହି ନଥିଲେ।
ହରି ବୋଲ।
ତାହେଲେ କୁହନ୍ତୁ କର୍ମଫଳ କେତେ ଗହନ। ଭଗବାନ ଗୀତାରେ କହିଛନ୍ତି କର୍ମଣୋ ଗହନା ଗତି। ଜଗତ ଯଦି ଚାଲିଛି କେବଳ କର୍ମଫଳରୁ। କର୍ମଫଳ ଯେଉଁଦିନ ସରିଯିବ ମଣିଷ ଆଉ ଏଠି ରହିବ ନାହିଁ, ଚାଲିଯିବ।
ହରି ବୋଲ।
ତେଣୁ ଭଗବାନ କହୁଛନ୍ତି ସବୁବେଳେ କର୍ମକୁ ସଂଯତ କର। କର୍ମ ସବୁଠାରୁ ଭୟାନକ। ଯୋଉ ଯୋଉ କର୍ମ କରୁଛ ବିଚାର କରିକିରି କର, ପରୋକ୍ଷରେ ଯେମିତି ତୁମକୁ ଯନ୍ତ୍ରଣା ନ ଦିଏ, ତୁମକୁ ଭଗବାନଙ୍କ ଠାରୁ ଦୂରେଇ ନ ଦିଏ। ତେଣୁ ଭଗବାନ କହୁଛନ୍ତି କର୍ମଣ ଗହନା ଗତି। ଆଉ ସବୁଠାରୁ ବଡ଼ କଥା ହେଲା, କର୍ମ ଯେତେବେଳେ କରେ ମଣିଷ ହସି ହସି କରେ, ଯେତେବେଳେ ଦୁଃଖଟା ଭୋଗେ ସେତେବେଳେ କ'ଣ କରେ ନା କାନ୍ଦିଥାଏ, କିନ୍ତୁ ମନେ ପକାଏନି ଯେ କି ମୁଁ ଏମିତିଆ କରିଥିଲି, ଏଇଭଳିଆ ଭୋଗିଲି। ସେତେବେଳେ କ'ଣ କରେ ମଣିଷ ନା ଅନ୍ୟକୁ ଦୋଷ ଦିଏ। ଯେତେବେଳେ କର୍ମ କରେ କାହାକୁ ଦୋଷ ଦିଏନି, କର୍ମର ଫଳ ଭୋଗିଲା ବେଳକୁ କହେ ମୁଁ ଯୋଗୁରୁ କ'ଣ ଏମିତି ହେଲା, ସମସ୍ତେ ଭୁଲ କଲେ ବୋଲି ମୁଁ ଆଜି ଏମିତିଆ ଅଛି ନା।
ହରି ବୋଲ।
ଆଉ କ'ଣ ବଡ଼ କାମ ନା ଆହୁରି ସବୁଠାରୁ ବଡ଼ କଥା ହେଲା, କର୍ମ କରିଲା ବେଳେ କିଛି ଚିନ୍ତା ନ କରି କର୍ମ କରେ, କିନ୍ତୁ ଫଳ ଭୋଗିଲା ବେଳକୁ ଇଚ୍ଛା କରେନି ସେ ଫଳ ଭୋଗିବା ପାଇଁ। କେହି କେବେ ରୋଗ ହେବା ପାଇଁ ଇଚ୍ଛା କରେ, କେହି କେବେ ଅସୁବିଧାରେ ପଡ଼ିବା ପାଇଁ ଇଚ୍ଛା କରେ, କେହି କେବେ ମରିଯିବାକୁ ଇଚ୍ଛା କରେ, କେହି କେବେ ଗୋଡ଼ ହାତ ଖଣ୍ଡିଆ ହେବାକୁ ଇଚ୍ଛା କରେ, କେହି କେବେ ଧନହାନି ହେବାକୁ ଇଚ୍ଛା କରେ, କେହି କେହି ମନ୍ଦିର ଯାଇ ଭଗବାନଙ୍କୁ କହେ ଭଗବାନ ମୋ ମୁଣ୍ଡରେ ଗୋଟେ ବଡ଼ ପାହାରେ ଦିଅ, କେହି କେହି କହେ ମୋ ଜମି ବାଡ଼ି ସବୁ ବିକ୍ରି ହେଇଯାଉ, କେହି କହେ କି ନା। କିନ୍ତୁ ନ କହିଲେ ବି ହୁଏ। କାହିଁକି? ନ ଇଚ୍ଛା କଲେ ବି ନ କହିଲେ ବି ଯେତେବେଳେ ଯାହା ଘଟିବାର ଥାଏ ତାହା ଆପେ ଆପେ ଘଟିଯାଏ। କାରଣ କର୍ମଣୋ ଗହନା ଗତି। ଆମେ ଯେତେ ନ ଚାହିଁଲେ ବି ପରିସ୍ଥିତି ସେଇଭଳି ଆପେ ଆପେ ହେଇଯିବ, କାହିଁକିନା ପୂର୍ବ କର୍ମର ଫଳ ଆମ ସହିତ ଅଛି। ହେଲା। ତେଣୁ ଜଗନ୍ନାଥ ଦାସ କ'ଣ କହିଲେ ନା ଦୃଢ଼ତାର ସହିତ ରହିଲେ। କାହିଁକି ନା ସେ ଜଗନ୍ନାଥଙ୍କୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ବିଶ୍ୱାସ ଅଛି ତାଙ୍କ ପାଖରେ, ଜୀବନର ସବୁ ସମୟ ତାଙ୍କ ପାଇଁ ସେ ଦେଇଛନ୍ତି। ଆଜି ମନରେ ଅଛି ଯେ କି ମହାପ୍ରଭୁଙ୍କୁ ମୁଁ ଦେଇଛି, ମହାପ୍ରଭୁ ପାଇଛନ୍ତି।
ହରି ବୋଲ।
ତେଣୁ ରାଜା ଯେତେବେଳେ ପଚାରୁଛି, ହଁ ଦାସେ ତୁମେ ଚନ୍ଦନ କାନ୍ଥରେ ବୋଳିଛ? ନା ନା ନା, ମୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବୋଳିଛି।
ଚାଲ ଦେଖେଇଦବ ନା? ହଁ ଚାଲ। ଦୃଢ଼ତାର ସହିତ ଚାଲିଲେ ଦାସେ, ସମସ୍ତ ସେନା ବାହିନୀ ସହିତ ଦାସେ ଚାଲୁଛନ୍ତି। ଉଦୀପ୍ତ କଣ୍ଠରେ କହୁଛନ୍ତି, କାହିଁକି ନା ସେ ଜଗନ୍ନାଥଙ୍କୁ ଅନ୍ତରରୁ, ପ୍ରାଣରୁ, ମନରୁ ଭଲ ପାଆନ୍ତି। ସେ କାହାକୁ ଦେଖେଇ ଭଲ ପାଆନ୍ତିନି, ଆମ ଭଳି ଦେଖେଇକିରି ପୂଜା କରନ୍ତିନି, ସେ ଅନ୍ତରରୁ ଭଲ ପାଆନ୍ତି। ତାଙ୍କ ପାଇଁ ଜଗନ୍ନାଥ ସବୁଆଡ଼େ ଅଛନ୍ତି, ଖାଲି ଶ୍ରୀକ୍ଷେତ୍ରରେ ନୁହେଁ। ଗଲେ ରାଜା, ଯାଇ ପହଞ୍ଚିଗଲେ ଜଗନ୍ନାଥଙ୍କ ସାମ୍ନାରେ। ଜଗନ୍ନାଥଙ୍କ ସାମ୍ନାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଜଗନ୍ନାଥଙ୍କ ଅଙ୍ଗକୁ ଅନଉଛନ୍ତି ରାଜା। ଜଗନ୍ନାଥ କ'ଣ ହେଇଛି ନା ମୁହଁ, ଦେହ, ହାତ ସବୁ ମଳୟଜ ଚନ୍ଦନ ବୋଳା ହେଇଛି। ବୋଲାନ୍ଦ କନ୍ଦ ଭଗବାନ କି। ରାଜା ସ୍ତବ୍ଧ ହେଇଗଲେ। ବୋଳିଲା ଏଠି, ଫଳିଲା ସେଠି। ହଁ, ତେଣୁ ଭକ୍ତ ଭାବକୁ ଜାଣିବା ମଣିଷ ପକ୍ଷରେ ବହୁତ କଷ୍ଟଦାୟକ ଅଟେ, ଜାଣିପାରିବନି ଭକ୍ତ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ। କେତେ ଦିନ ଥିବ ଆଉ, କେତେ ଦିନ, କେତେ ଦିନ ଥିବ ଆଉ, କେତେ ମାଟି ପିଣ୍ଡ ଘଟରେ, ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ। ଧନ ଦାରା ସୁତ ଦେଖି ମନ କରୁ ଆଣ୍ଟରେ, ଧନ ଦାରା ସୁତ ଦେଖି ମନ କରୁ ମୋର ମୋର କହି ଛାଡ଼ୁ, ମୋର ମୋର ଅଛୁ ଧର୍ମ ବାଟରେ, ରାଧେ କୃଷ୍ଣ ହରିବୋଲ। ଆଉ ଯମୁନା ତଟ ନିକଟ ଅଟେ ବଂଶୀ ବଟରେ, ଯମୁନା ତଟ ତ୍ରିଭଙ୍ଗୀ ଭଙ୍ଗିମା ଛନ୍ଦେ, ତ୍ରିଭଙ୍ଗୀ ଉବାନନ୍ଦ ଚାଟରେ, ରାଧେ କୃଷ୍ଣ ହରିବୋଲ, ରାଧେ କୃଷ୍ଣ। ହରେ କୃଷ୍ଣ ମହାମନ୍ତ୍ର ଅନୁକ୍ଷଣେ ରଟରେ, ହରେ କୃଷ୍ଣ। ଆଉ ରାମ ନାମ ଖଣ୍ଡା କରି, ରାମ ନାମ ପାପ ତାପ କାଟରେ, ରାଧେ କୃଷ୍ଣ ହରିବୋଲ, ଦୂତ ଚାଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଆଉ କେତେ ଦିନ ଥିବ, ଆଉ କେତେ ଦିନ ଥିବ, ଆଉ କେତେ ମାଟି ପିଣ୍ଡ ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ, ଓ ରାଧେ କୃଷ୍ଣ ରାଧେ କୃଷ୍ଣ। ବୋଲନ୍ଦେ କବା। ସମସ୍ତେ କହୁଛନ୍ତି ଜଗନ୍ନାଥ ଦାସେ ଯୋଉ ଭାଗବତ ଲେଖିଛନ୍ତି, ସେ ଭାଗବତ ହେଉଛି ଏ ଗାଉଁଲି ଭାଷା, ସେ ଭାଗବତ ଭାଗବତ ବାଣୀ ନୁହେଁ। ଜଗନ୍ନାଥ ଦାସଙ୍କୁ ତ ଜଗନ୍ନାଥ ସ୍ୱୟଂ କହିଲେ, ଜଗନ୍ନାଥ ତମେ ଲେଖ ବଟ ଗଣେଶ ପାଖରେ, ମୁଁ ତମକୁ ସବୁ ପଦ କହିଦେବି। ଜଗନ୍ନାଥ ଲେଖୁଛନ୍ତି, ସବୁ ଲେଖିଦେଇ ସାରିଲେ ଭାଗବତ ବାଣୀ। ସବୁଦିନେ ସନ୍ଧ୍ୟାବେଳେ ମା ମାନଙ୍କ ଗହଣରେ ଭାଗବତ ଚର୍ଚ୍ଚା ହୁଏ, ମା ମାନେ ଶ୍ରଦ୍ଧା ମନରେ ସବୁ ଶ୍ରବଣ କରନ୍ତି। ଦିନେ କାନପୁଆ ମଣିଷମାନେ ଜଗନ୍ନାଥ ଦାସଙ୍କ ନାଁରେ ଗୋଟେ ଭୁଲ କଥା କହିଲେ। କହିଲେ ଜଗନ୍ନାଥ ଦାସ ବ୍ୟଭିଚାର ସୃଷ୍ଟି କରୁଛନ୍ତି, ଜଗନ୍ନାଥ ଦାସ ସମସ୍ତେ ବ୍ୟଭିଚାର ସୃଷ୍ଟି କରୁଛନ୍ତି, ଭାଗବତ ନାଁରେ ସମସ୍ତଙ୍କୁ ଲୁଣ୍ଠନ କରୁଛନ୍ତି ମା ମାନଙ୍କୁ। ଏ କଥାଟା ଯାଇକିରି ପ୍ରତାପରୁଦ୍ରଙ୍କ ନିକଟରେ ପହଞ୍ଚିଗଲା, ଠାକୁର ରାଜାଙ୍କ ନିକଟରେ ପହଞ୍ଚିଗଲା। ଠାକୁର ରାଜା ଯେତେବେଳେ ଚିନ୍ତା କଲେ, କ'ଣ କଲେ ନା, ଠାକୁର ରାଜା କହିଲେ, ଆଜି ଜଗନ୍ନାଥକୁ ପଚରା ହେବ, କାହିଁକି ସେ ଏଭଳି ଭୁଲ କାମ କରୁଛି। ସମସ୍ତେ ସେଠୁ କ'ଣ କଲେ ନା, ଇଏ ଭୁଲ କାମ ପାଇଁ ଜଗନ୍ନାଥ ଦାସଙ୍କୁ ଧରା ହେଇ ଅଣା ହେଲା। କହିଲେ ଜଗନ୍ନାଥ ତମେ ମା ମାନଙ୍କୁ ଭଣ୍ଡୁଛ ସବୁ। ଜଗନ୍ନାଥ କହିଲେ ନାଇଁ, ମୁଁ ସେମିତିଆ ଲୋକ ନୁହେଁ, ମୁଁ ଭଗବାନଙ୍କ ବାଣୀ କହୁଛି। ଆନନ୍ଦ ମନରେ ମା ମାନେ ଭକ୍ତି ଗଦଗଦରେ ଶୁଣୁଛନ୍ତି, ପ୍ରଭୁ ବି ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ମୁଁ କେବେ ଏଭଳି କାମ କରିନାହିଁ, ତମକୁ ପ୍ରମାଣ ଦେବା ପାଇଁ ପଡ଼ିବ ଜଗନ୍ନାଥ। ଜଗନ୍ନାଥ କହିଲେ ମୁଁ ପୁରୁଷ ନୁହେଁ, ମୁଁ ନାରୀ ଅଟେ। କାହିଁକି ନାରୀ କହିଲେ ନା, ନାରୀ ନହେଲେ ଭଗବାନଙ୍କୁ ପାଇବେ ନାହିଁ। ନାରୀ ଶବ୍ଦର ଅର୍ଥ କ'ଣ ନା, ନ ଯୁକ୍ତ ଅରି, କାହା ସହିତ ମୋର ଶତ୍ରୁତା ନାହିଁ, କାହା ସହିତ ମୋର ମିତ୍ରତା ବି ନାହିଁ। ମୋ ମିତ୍ରତା ଶତ୍ରୁତା ସବୁ ପରମାତ୍ମାଙ୍କ ପାଦପଦ୍ମରେ ମୁଁ ଢାଳି ଦେଇଛି। ମୋ ମନରେ ବିକାର ନାହିଁ। ମୋ ନେତ୍ର ଯାହା ଯାହା ଉପରେ ପଡ଼ୁଛି ତାକୁ ମୁଁ ଜଗନ୍ନାଥ ବୋଲି ଭାବୁଛି, ମୋ ମହାପ୍ରଭୁ ବୋଲି ଭାବୁଛି। ମୁଁ କେବେ ଭୁଲ କଥା ଭାବିନି ମୋ ଜୀବନରେ। ନା ତୁମକୁ ପରୀକ୍ଷା କରାହବ, ତୁମେ ନାରୀ କି ପୁରୁଷ। ଜଗନ୍ନାଥ ଦାସଙ୍କୁ ନେଇଗଲେ ଗୋଟେ ଜାଗାରେ ପରୀକ୍ଷା କରିଲା, ଦେଖିଲା ବେଳକୁ ସର୍ବ ଶରୀର ନାରୀର ଅଙ୍ଗ ଅଟେ। ଚିନ୍ତା କରନ୍ତୁ, ରାଧା ଭାବରେ ଭାବିତ ହେଇଥିବା ଜଗନ୍ନାଥ ଦାସଙ୍କର ଅଥଳ ସମୁଦ୍ରକୁ ରାଜା କ'ଣ ପାଇବ? ଗୋଟିଏ ଟେକା ସିନା ମାଠିଆ ଉପରକୁ ପକେଇଦେଲେ ମାଠିଆ ଭାଙ୍ଗିଯିବ, ଯଦି ସେଇ ଢେଲାଟା ସମୁଦ୍ର ଭିତରକୁ ପକାଯାଏ, ସମୁଦ୍ର ଭିତରେ ଢେଲାଟା ହଜିଯିବ। ପଦେ ଖରାପ କଥା ସିନା ଆମ ମନକୁ ବାଧୁଛି, ମହତ ଲୋକମାନେ କେତେ କେତେ ଖରାପ କଥାକୁ ହଜମ କରିଦେଇଥାନ୍ତି, କାରଣ ସେମାନଙ୍କ ହୃଦୟ ବିଶାଳ ଥାଏ। ଜଗନ୍ନାଥ ଦାସ ଦେଖିଲେ ସମସ୍ତେ ପରୀକ୍ଷା କଲା ବେଳକୁ ନାରୀର ଅଙ୍ଗ, ତେଣୁ ସେ ଲେଖିଲେ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିର, ମନ ମୋ ନିରନ୍ତରେ ରହୁ। ନିଜକୁ ରାଧା ଭାବରେ ଭାବିତ କରିଦେଇଥିଲେ ଜଗନ୍ନାଥ। ସିଏ ଆଉ ନାରୀ ହୁଅନ୍ତି ନା କ'ଣ ପୁରୁଷ ହୁଅନ୍ତେ? ସେ ମଧ୍ୟ ଲେଖିଛନ୍ତି, ଏକମାତ୍ର ପୁରୁଷ ହେଉଛନ୍ତି କିଏ ସେ? ତୁମାଦି ଦେବ ପୁରୁଷ ପୁରାଣ। ଜଗନ୍ନାଥ ହେଉଛନ୍ତି ପୁରୁଷ।
ଆମେ ସମସ୍ତେ ନାରୀ, ଆମେ ତାଙ୍କ ପାଦ ସେବା ନାରୀ ଭାବ ନେଇ କରିବା ଉଚିତ, ନହେଲେ ମିଳିବେନି ସିଏ। ଏକମାତ୍ର ଏକଇ ପୁରୁଷ ମୁରାରୀ ଖେଳଇ ସର୍ବ ଘଟେ ପୁରୀ। ସମସ୍ତଙ୍କ ଭିତରେ ସି ପୁରୁଷ ଅଛନ୍ତି। ଶରୀରଟା ନାରୀର ହେଇପାରେ, କିନ୍ତୁ ତା ଭିତରେ ଯେଉଁ ଅଛନ୍ତି ସେ ପୁରୁଷ ତା ହୃଦୟରେ ବସିଛନ୍ତି। କେଉଁମାନଙ୍କ ଆଖିକି ଜଗତ ନାରୀ ଆଉ ପୁରୁଷ ଦେଖାଯାଏ? ଯେଉଁମାନେ ନିମ୍ନ ଭାବନାରେ ଥାନ୍ତି। ଯିଏ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି, ଜଗତ ତାଙ୍କୁ ସମାନ ଦେଖାଯାଏ। ବେଦାନ୍ତ ଉଦାହରଣ ଦେଇଛନ୍ତି କେମିତି ସମାନ ଦେଖାଯିବ। ଆପଣ ଗୋଟିଏ ପାହାଡ଼ର ଅଳ୍ପ ବାଟରେ ଚଢ଼ି ଅନାନ୍ତୁ, ଗାଁ ଗଣ୍ଡା ଗୋରୁ ଗାଈ ସବୁ ଦେଖାଯିବେ। ତେବେ ଆପଣ ପାହାଡ଼ ଶିଖରକୁ ପଳେଇଯିବେ, ଅନେଇବେ, ସବୁ ଏକା ଭଳି ଦେଖାଯିବ। ଭଗବାନ କହିଛନ୍ତି, ଯେତେବେଳେ ତୁମେ ଭକ୍ତିର ଗୋଟିଏ ଗୋଟିଏ ପାହାଚକୁ ଚଢ଼ି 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 ଅତି ଉଚ୍ଚ ଶିଖରକୁ ପଳେଇଯିବ ମୋ ପାଖକୁ, ଜଗତ ତମକୁ ସବୁ ଭଗବାନମୟ ଦେଖାଯିବ। ଆଉ ତମ ମନ ଦୁଃଖ ହବନି। ମୃତ୍ୟୁ ଭିତରେ ବି ଭଗବାନ, ଜୀବନ ଭିତରେ ଭଗବାନ, ହସ ଭିତରେ ଭଗବାନ, କାନ୍ଦ ଭିତରେ ବି ଭଗବାନ ଦେଖାଯିବେ। ଜଗନ୍ନାଥ ଦାସ ନାରୀ ରୂପରେ ଦେଖାଗଲେ। ଶେଷରେ କ'ଣ ହେଲା ନା, ନିଜେ ରାଜା ରାଣୀକୁ ଆଣିକିରି ଜଗନ୍ନାଥ ଦାସଙ୍କ ପାଖରେ ଛାଡ଼ିଲେ, ଭାଗବତ ଶିକ୍ଷା କର। ବୋଲାନ ଏକବାର ହରି। ସେଇ ଜଗନ୍ନାଥ ଦାସ, ସେଇ ଜଗନ୍ନାଥ, ହଁ, ଏତେ ମହାନ ଥିଲେ ଆମ ଓଡ଼ିଶାର ମହାନ ସନ୍ଥ ଜଗନ୍ନାଥ ଦାସ। ବୋଲାନ ଏକବାର ହରି। ଏମିତି କେତେ ଘଟଣା ଘଟିଛି ଜଗନ୍ନାଥଙ୍କ ଜୀବନରେ। ଜଗନ୍ନାଥ ଦାସ ବୁଢ଼ା ହେଇଗଲେ। ବୁଢ଼ା ହେଇଗଲା ପରେ କ'ଣ ହେଲା ନା, ଆଉ କାନକୁ ଭଲ ଶୁଭିଲାନି, ଆଖିକି ଭଲ ଆଉ ଦେଖାଗଲା ନାହିଁ। ଏକ ବିରାଟ ରୋଗରେ ପଡ଼ିଲେ ଜଗନ୍ନାଥ ଦାସ, ଝାଡ଼ା ରୋଗ, ଯାହାକୁ ଆମେ ଡିସେଣ୍ଟ୍ରି କହୁ, ନାଳ ଝାଡ଼ା ପଡ଼ିଲେ, ଭାରି କଷ୍ଟ ପାଇଲେ। ଯେତେବେଳେ ଦେଖିବେ ଗୁରୁ ଭଲ ଅଛନ୍ତି, ଶିଷ୍ୟମାନେ ଆସିବେ। ଯେତେବେଳେ ଗୁରୁ ରୋଗ ବେମାରରେ ପଡ଼ିଲେ, ସେବା ଆଉ କିଏ କରିବ? ସବୁ ଛକି ଛାକି ଚାଲିବେ। ଯଦି ଗୁରୁଙ୍କର ଖାଇବା ପିଇବା ଅବସ୍ଥା ଖରାପ ହେଇଯିବ, କାଳେ ଗଲେ ମାଗିବେ, ଶିଷ୍ୟ ଛକିବେ। ସେଇଆ ହିଁ ହେଲା ଜଗନ୍ନାଥ ଦାସଙ୍କ ଜୀବନରେ। କ'ଣ ହେଲା ନା, ସବୁ ଶିଷ୍ୟମାନେ କିଏ କୁଆଡ଼େ ପଳେଇଗଲେ, ଦାସେ ସେଇ ଖଟ ଉପରେ ପଡ଼ିଛନ୍ତି। ମନରେ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଇଏ କୋଉଦିନ ମୋତେ ଉଦ୍ଧାର କରିବୁ? ଭାରି କଷ୍ଟ ହେଉଛି ଜଗନ୍ନାଥ। ଆଜି ଝାଡ଼ା ଭିତରେ ପଡ଼ିଛନ୍ତି, ହାତ ଗୋଡ଼ ଚାଲୁନି ସଫା କରିବା ପାଇଁ, ଉଠି ପାରୁନାହାନ୍ତି, ପାଣିର ଟିକେ ଆବଶ୍ୟକତା ଅଛି, ଦବ କିଏ? ଆମେ ସବୁବେଳେ ଭାବିଛେ ଭକ୍ତ ହେଲେ ଭଗବାନଙ୍କୁ ଡାକିଲେ ଭଗବାନ ଆମ ଛାତ ଫାଟିକିରି ସବୁବେଳେ ଦେବେ। ଭଗବାନ କିଛି ଦେବେନି। ଭଗବାନ ଏତିକି ଦିଅନ୍ତି, ତାଙ୍କ ଭାବ ଟିକେ ଦେଇ ଦିଅନ୍ତି, ଆଉ କିଛି ଦିଅନ୍ତିନି। ଆଉ ଯାହା ସବୁ ଅଛି ତମ କର୍ମଫଳରୁ ତମେ ଭୋଗ କରିବ। ହଁ, ଜଗନ୍ନାଥ ଡାକୁଛନ୍ତି, ହେ ଜଗନ୍ନାଥ ଟିକେ ଉଦ୍ଧାର କର ମୋତେ। ହଁ, କାନ୍ଦି କାନ୍ଦି ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଜଗନ୍ନାଥ କ'ଣ କହିଲେ? ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀକୁ ଗଲ ଭୁଲି, କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି ଜଗନ୍ନାଥ ନାମେ ତୁମେ ଜଗତ ପ୍ରସିଦ୍ଧ, ଜଗନ୍ନାଥ ନାମେ ତୁମେ ଜଗତ ସିଂହଦ୍ୱାରେ ବାଣ୍ଟୁଅଛ ଅବଢ଼ା ପ୍ରସାଦ, ସିଂହଦ୍ୱାରେ ଆଡ଼ ନୟନେ ଚାହୁନ, ଆଡ଼ ନୟ ଆଡ଼ ନୟନେ ଚାହୁନ, ମୁଁ କି ଦୋଷ କରିଥିଲି, କେମିତି କହିବି ତୁମେ ଜଗତର ଶ୍ରୀକ୍ଷେତ୍ରରେ ରହି ତୁମେ, ଶ୍ରୀକ୍ଷେତ୍ର ଏ ଦୁଃଖୀକୁ ଗଲ ଭୁଲି, ଏ କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି ଜଗନ୍ନାଥ ଦାସ କହୁଛନ୍ତି, କେମିତି ତୁମକୁ ଜଗନ୍ନାଥ କହିବି ପ୍ରଭୁ, ଜଗତର ନାଥ କେମିତି କହିବି? ଧାର ଧାର ଲୁହ ଗଡୁଛି ଜଗନ୍ନାଥଙ୍କ ଆଖିରୁ। ଜଗନ୍ନାଥଙ୍କୁ ଦୋଷ ଦଉନାହାନ୍ତି, ଖାଲି ଏତିକି ଭାବୁଛନ୍ତି ଜୀବନର ଏଇଭଳି ଏକ ସମୟ ଆସିପାରେ ଯେଉଁ ସମୟରେ ସମସ୍ତେ ଛାଡ଼ି ଚାଲି ଯାଇପାରନ୍ତି। ହଁ, ଏମିତି ସମୟ ଆସେ। ସତ୍ୟକୁ ସତ୍ୟ ବୋଲି ଭାବିଲେ କେବେ ଦୁଃଖ ଲାଗିବନି। ଯେତେବେଳେ ସତ୍ୟକୁ ଆମେ ମିଛକୁ ସତ୍ୟ ବୋଲି ଭାବି ଦେଇଥାଉ, ବହୁତ କଷ୍ଟ ହୁଏ। ଆମେ ସମସ୍ତଙ୍କୁ ନିଜର ବୋଲି ଭାବିଥାଉ ନା, ଏମିତି ଏକ ମୁହୂର୍ତ୍ତ ଆସେ ସମସ୍ତେ ନିନ୍ଦା ଓ ଅପବାଦ ଦେଇକିରି ପାଖରୁ ଦୂରେଇ ଯାଆନ୍ତି। ଯାଆନ୍ତି ତ ଯାଆନ୍ତି, ଗୁଡ଼ାଏ ନିନ୍ଦା ଭର୍ତ୍ସନା ଅପବାଦ ଦେଇକିରି ଯାଆନ୍ତି। ଏ ହେଉଛି ସଂସାରର ନିୟମ। କିନ୍ତୁ ସରଳ ମଣିଷଟିଏ ଜାଣେନି, ସେ ଅନ୍ତର ଦେଇକିରି ଭଲ ପାଏ ସମସ୍ତଙ୍କୁ। ଭଗବାନ କହନ୍ତି, ଏ ତୋର ଭଲ ପାଇବା ନୁହେଁ ରେ ବାବା, ଏ ହେଉଛି ତୋର ମୋହ। ଏମିତି ମୋହ ରଖେନି, ଜୀବନର ଶେଷ ମୁହୂର୍ତ୍ତରେ ଭାରି କଷ୍ଟ ହବ। ଅତି ଆପଣାର ଲୋକମାନେ ଯେତେବେଳେ ତୋ ପାଖରେ ନଥିବେ, ଭାବିକିରି ବହୁତ ଯନ୍ତ୍ରଣା ଲାଗିବ ରେ। ତୁ ଭାବିଥା ଏକାଠିଆ ମହାପ୍ରଭୁ ହିଁ ତୋର ସବୁ ବୋଲି। କେହି ହୃଦୟରୁ କହିଲା, ଜଗନ୍ନାଥେ ସମସ୍ତେ ସିନା ଛାଡ଼ି ପଳେଇଗଲେ, ମୁଁ କ'ଣ କେବେ ଛାଡ଼ିକିରି ତୁମକୁ ଯିବି? ମୁଁ ତ ତୁମ ପାଖରେ ଅଛି। ବୋଲାନ୍ଦଗନ୍ଧ ଭଗବାନ କି। ବରସକେ ରଥ ଯାର ତୁମରି ଆଗରେ, ବରସକେ ରଥ ଯାର ତୁମରି ଆଗରେ, ପୁରୀ ଉଠେ ନୀଳାଚଳ ଭକତ ମେଳାରେ, ପୁରୀ ଉଠେ ନୀଳାଚଳ ଭକତ ମେ। ଆଶା ନେଇ ଆସିଥିଲି, ଆଶା ନେଇ, ଆଶା ନେଇ ଆସିଥିଲି, ଆଶା ନେଇ ନିରାଶେ ଯାଉଛି ଫେରି, କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି କହିବି ତୁମେ ଜଗତର, କେମିତି କହିବି କାଳିଆ ତୁ ଜଗତର ନାଥ ବୋଲି? ମୁଁ କ'ଣ ତୋ ଜଗତ ଭିତରେ ନାହିଁ? ତୋ ଜଗତର ବାହାରେ କ'ଣ ମୁଁ? ମୋର ଆଜି ଯେଉଁ ପରିସ୍ଥିତି ହେଇଛି, ମୁଁ କ'ଣ ତୋ ଜଗତ ବାହାରେ? ସମସ୍ତଙ୍କ ଆଖିରେ ଉପରେ ତୋର ନଜର ପଡ଼ୁଛି। ଆଜି ମୋର ଏ ଦୁର୍ଦ୍ଦଶା ଦୁର୍ଦିନ କ'ଣ ତୋ ଚକାନୟନକୁ ଦେଖାଯାଉନି? ମୁଁ କ'ଣ ତୋ ଦୁନିଆରୁ ବାହାରେ? କେହି କେହି ହୃଦୟରୁ କହିଲା, ହେ ଜଗନ୍ନାଥେ, ଯାହା ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୁ କେତେ କାହାକୁ ସାଙ୍ଗରେ ନେଇକିରି ଏଠିକି ଆସିଥିଲୁ, କ'ଣ କ'ଣ ନେଇକିରି ଏଠିକି ଆସିଥିଲୁ? ପଚାରେ ନିଜ ହୃଦୟକୁ। କିଛି ବି ଆଣିନଥିଲୁ, କେହି ବି ତୋ ସାଙ୍ଗରେ ଆସିନଥିଲେ, ପୁରା ଉଲଗ୍ନ ହେଇକିରି ଆସିଥିଲୁ, ବସ୍ତ୍ର ଖଣ୍ଡିଏ ବି ତୋ ପାଖରେ ନଥିଲା। ଫକୀର ହେଇକିରି ଆସିଥିଲୁ, ଫକୀର, କିଛି ତୋ ପାଖରେ ନଥିଲା, ଏବଂ ଗଲାବେଳକୁ ଫକୀର ହେଇକିରି ଯିବୁରେ ବାବା। ହଁ, ଆଉ 2 ଦିନିଆ ଅଢ଼େଇ ଦିନିଆ ସଂସାରରେ କେତେ କାହାକୁ ନିଜର ବୋଲି ଭାବୁଛୁ? କି କାହାର ନିଜର? ଶଙ୍କରାଚାର୍ଯ୍ୟ କହିଥିଲେ, କତବ ଭ୍ରାତା କସ୍ତେ ପୁତ୍ର ଏ ମଣିଷ, ଥରେ ଭଲ ଭାବରେ ଚିନ୍ତା କରି ଦେଖ, ଯୋଉ ସମୟ ତୁ ଅନ୍ୟମାନଙ୍କ ପାଇଁ ଦଉଛୁ, ଭଗବାନଙ୍କୁ ସ୍ମରଣ କରୁନୁ, ଭଗବାନଙ୍କୁ ଭଲ ପାଉନୁ, ଭଗବାନଙ୍କ ଭାବରେ ଭାବିତ ହଉନୁ, ଚିନ୍ତା କରେ। କ ତବ କାନ୍ତା, କିଏ ତୋର ସ୍ୱାମୀ? କସ୍ତେ ପୁତ୍ର, କିଏ ତୋର ପୁଅ? ସଂସାର ଇୟମ ଅତୀବ ବିଚିତ୍ର। ବିଚିତ୍ର ସଂସାରକୁ ଥରେ ଦେଖିକିରି ଅନ୍ତରରୁ ଭାବେ, କିଏ କାହାର, ଥରେ ଭାବି ଭାବମୟଙ୍କ ସାଙ୍ଗରେ ଭାବର ଡୋରି ବାନ୍ଧେ, ନହେଲେ ହାରିଯିବୁ। ହଁ, କେହି ଶେଷ ବେଳକୁ କେହି ବି ରହିବେ ନାହିଁ, କିଛି ରହିବ ନାହିଁ। ଭଲ ପାଉଥିବା ଏ ଶରୀର ବି ତୋ ପାଖରେ ରହିବ ନାହିଁ। ଆଉ ଶରୀରର ସମ୍ବନ୍ଧୀୟ ମାନେ କ'ଣ ତୋ ସହିତ ରହିବେ? ହଁ, ଯାହା ଯେତିକି ତୋତେ ମିଳିଛି, ଯାହା ତୋତେ ପ୍ରାପ୍ତ, ତାକୁ ଭାବେ ପର୍ଯ୍ୟାପ୍ତ। ଯେତିକି ମିଳିଛି ତୋତେ, ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରେ। ଜଗନ୍ନାଥ ଦାସ କହିଲେ, ପ୍ରଭୁ, ଆପଣ ମୋର କ'ଣ ନାହାନ୍ତି? ମୁଁ ଏତେ ଚିନ୍ତା କରିବି। ହଉ ପ୍ରଭୁ ଜଗନ୍ନାଥେ, ଯଦି ଏତେ ଭୋଗିବାର ଅଛି ତାହେଲେ ଭୋଗିବାର ଅସୁବିଧା କାହିଁକି? ଯଦି ତୁ ଦେଇଛୁ, ତୁ ତ ଯାହା ଦେଉ ପ୍ରସାଦ, ଏ ରୋଗଟା ବି ତୋର ପ୍ରସାଦ ବୋଲି ଭାବି ନେଇଗଲି। ପ୍ରସାଦେ ସର୍ବ ଦୁଃଖାନାಂ ହାନିରସ୍ୟୋପଜାୟତେ। ଜୀବନକୁ ପ୍ରସାଦ, ଜୀବନକୁ ପ୍ରସାଦ, ଜୀବନକୁ ପ୍ରସାଦ। ବୃଦ୍ଧ ମାର ଗୋଟିଏ ପୁଅ ଥିଲା, ପୁରା ବୁଢ଼ୀ ହେଇଯାଇଛି ମାଟି। ପୁଅଟି ବ୍ୟତୀତ ତାର ଜଗତରେ ଆଉ କେହି ନଥିଲେ। ଭାରି ଭଲ ପାଉଥିଲା ପୁଅଟିକି, ନାଁ ଦେଇଥିଲା ଜଗା ବୋଲି। କ'ଣ ନାଁ ଦେଇଥିଲା? ଜଗା ବୋଲି। ଅକସ୍ମାତ ଗୋଟେ ଦିନ ଜଗାକୁ ଜ୍ୱର ହେଲା, ପ୍ରଚଣ୍ଡ ଜ୍ୱର ହେଇଛି। ମା ବହୁତ ଆଡ଼ୁ ଔଷଧ ପତ୍ର ଆଣିଦେଲା, ଜଗା ଆଉ ଭଲ ହେଲାନି। ଗୋଟେ ଦିନ ମାର କୋଳରେ ମୁଣ୍ଡ ଦେଇକିରି ଶୋଇଥିଲା ବେଳେ ଜଗାର ପ୍ରାଣବାୟୁ ଉଡ଼ି ଯାଇଛି। ବୃଦ୍ଧ କାଳର ଦୁଃଖିନୀ ମା ଭୟାନକ ଚିତ୍କାର କରି ଉଠିଛି। ଜଗନ୍ନାଥଙ୍କର ମୂର୍ତ୍ତି ପୂଜା କରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ। ସେଦିନ ଯାଇ ଜଗନ୍ନାଥଙ୍କୁ ପଚାରୁଛି, ତୁ ଥାଉ ଥାଉ ଏଭଳି ଘଟଣା କେମିତି ହେଲା ରେ? ଦୁନିଆରେ ସବୁ ଛାଡ଼ି ଦେଇଥିଲି ସମସ୍ତଙ୍କୁ, ତୁ ଥାଉ ଥାଉ ତୁ ମୋ ପୁଅକୁ ନେଇଗଲୁ। ଯଦି ମୋ ପୁଅକୁ ନେଇଗଲୁ ତାହେଲେ ତୁ ଆଉ କାହିଁ ଏଠି ରହି ପୂଜା ପାଇବୁ? ମା କହିଛି, ଆଜି ପୁଅକୁ ମଶାଣିକି ନେଇଯିବି, ତୋତେ ବି ନେଇକିରି କୂଅରେ ଫୋପାଡ଼ି ଦେଇ ସାରିଲା ପରେ ତାପରେ ପୁଅକୁ ମଶାଣିକି ନେବି, ନିଜ ହାତରେ ନିଜର ପ୍ରିୟ ପୁତ୍ରକୁ ନିଆଁ ଦେଇଦେବି, ଆଉ ସେଇ ନିଆଁରେ ନିଜେ ପୋଡ଼ି ଜଳି ଏତିକି କହିଦେବି, ଏ ଦୁନିଆରେ ଭଗବାନ ନାହାନ୍ତି। ମା ଏହା ଭାବି ମୃତ ପୁତ୍ରକୁ ଶୋଇ ପକେଇ ଘୋଡ଼େଇ ପକେଇ ଜଗନ୍ନାଥଙ୍କୁ ବାନ୍ଧିଛି, କଷି ଭିଡ଼ିକିରି ବାନ୍ଧିଛି ତିନି ଠାକୁରଙ୍କୁ, କାଳେ ଖୋଲିଯିବ। ନିର୍ମମ ଭାବରେ ନେଇ କୂଅ ଭିତରେ ପକେଇଲା ବେଳକୁ ପଛରୁ ଆବାଜ ଆସୁଛି, ମା। ବଡ଼ ପାଟିରେ କିଏ ସେ ଡାକୁଛି ମା ବୋଲି। ଅନେଇଛି, ଯାହାକୁ ପକେଇବା ପାଇଁ ନଉଛି ସେଇ ଅଧାଗଢ଼ା ଦିଅଁ ପଛପଟରେ ଠିଆ ହେଇକିରି ହାତ ବଢ଼େଇଛନ୍ତି, ମା ହେଲା। ଅନେଇଛି ପଛକୁ ବୁଢ଼ୀ, ହଁ, ଶରୀର କାନ ଶୁଭୁନି, ଭଲକିରି ଅନେଇଛି। ଯାହାକୁ ନେଇ ଆଜି ପକେଇବା ପାଇଁ ଯାଉଥିଲା କୂଅରେ, ସେଇ କାହିଁକି ଆସିଛୁ, କ'ଣ ପାଇଁ, କ'ଣ ଆଉ ଦେଖିବାର ତୋର ଇଚ୍ଛା ଥିଲା, କ'ଣ ପାଇଁ ମା ଡାକୁଛୁ? ଆଜି ନେଇ ପକେଇ ଦେବି। ଜୋରରେ ହସିଛନ୍ତି ଜଗନ୍ନାଥ, ମା ମୁଁ ସେଇ କାଠ ମୂର୍ତ୍ତିରେ ନଥିଲି ଲୋ। ତୁ କ'ଣ ସେ କାଠ ମୂର୍ତ୍ତି ପକେଇଦେଲେ ଜଗନ୍ନାଥ ମରିଯିବ, ଜଗନ୍ନାଥ ନଷ୍ଟ ହେଇଯିବ? ଜଗନ୍ନାଥ ଏକ ପରମ ତତ୍ତ୍ୱ, ଯାହାକୁ ଧ୍ୟାୟୀ ବ୍ରହ୍ମା ଇନ୍ଦ୍ର ବରୁଣ କୁବେର ଦଶ ଦିଗପାଳ ଦେବତାମାନେ ଧ୍ୟାନ କରୁଛନ୍ତି ଯାହାର ପାଦପଦ୍ମକୁ। ଜଗନ୍ନାଥ ଏକ ବିରାଟ ସତ୍ତା, ଜଗନ୍ନାଥକୁ କେବେ ମାରି ହୁଏନି। କଳା ପାହାଡ଼ ପୋଡ଼ିଦେଲା ସତ, ଜଗନ୍ନାଥଙ୍କୁ କ'ଣ ସର୍ବନାଶ କରିଦେଇ ପାରିଲା? ଜଗନ୍ନାଥ ଅଛନ୍ତି, କଳା ପାହାଡ଼ ଚାଲି ଯାଇଛି, ଜଗନ୍ନାଥ ଯୁଗେ ଯୁଗେ ରହିଛନ୍ତି, ରହିଥିବେ। ସେମିତି ନୀଳାଚଳରେ ବାନା ଉଡୁଥିବ ତାଙ୍କର। କହିଲେ, ମା, ଜଗନ୍ନାଥ ଏକ ବିରାଟ ତତ୍ତ୍ୱ, ଜଗନ୍ନାଥକୁ ମାରି ହୁଏନି ମା। ତୁ ଯଦି ସେଇ ମୂର୍ତ୍ତି ନେଇ ପକେଇଦବୁ, ଦେଖେ ମୁଁ ଅଛି, ମତେ ବିନାଶ କରି ହୁଏନି ମା। ତାହେଲେ ତୁ ଅଛୁ, ମୋ ପୁଅ କେମିତି ମଲା? କହିଲା, ଦେଖିଛୁ ମା, ତୋ ପୁଅ କୋଉଠି ଯାଇଛି ଜାଣିଛୁ? ନ ଜାଣିକିରି କାହିଁକି ଏମିତି ହଉଛୁ? ନା କ'ଣ ଆଉ ଦେଖିବାର ବାକି ରହିଲା? ନା ଆସେ ମୋ ସାଙ୍ଗରେ। ଜଗନ୍ନାଥ ହାତ ଧରି ନେଇଗଲେ ବୁଢ଼ୀ ମାଉସୀର, ନେଇକିରି ପହଞ୍ଚେଇ ଦେଲେ ନିତ୍ୟ ଧାମରେ, ଯୋଉଠି ନିତ୍ୟ ଶ୍ରୀକ୍ଷେତ୍ର ଅଛି। ଇଏ ତ ମର୍ତ୍ତ୍ୟର ବୈକୁଣ୍ଠ, ସ୍ୱର୍ଗରେ ଏକ ବୈକୁଣ୍ଠ ଅଛି ଯୋଉଠି ଦାରୁ ବ୍ରହ୍ମ ପୂଜା ପାଉଛନ୍ତି। ଦେଖିଲେ ତାରି ପୁଅ ଜଗା ଗୋଟିଏ ଧଳା ଲୁଗା ପିନ୍ଧି ଫୁଲ ତୋଳିକିରି ଜଗନ୍ନାଥଙ୍କ ପାଖକୁ ଯାଉଛି ଚଢ଼େଇବ ବୋଲି। ଯେତେବେଳେ ଦେଖିଛି ମା ଆସିଛି, ମାଟାକୁ ଅନଉନି, ମା ଡାକୁଛି, ଜଗାରେ ତୁ ମତେ ଠକି ଦେଇକିରି କୁଆଡ଼େ ଆସିଲୁ ରେ ଦୁଃଖୀ ଧନ, ଦେଖେ ତ ଦୁଃଖିନୀ ମା କେତେ କାନ୍ଦୁଛି। ଜଗା ହସିକିରି ମାକୁ କହୁଛି, ମା ଲୋ, ଇଏ ମଣିଷ କେତେ ଥର ଏଠିକି ଆସି କେତେ ଥର ଗଲାଣି। କତବ ଭ୍ରାତା କସ୍ତେ ପୁତ୍ର, କିଏ କାହାର ପୁଅ କିଏ କାହାର ମା। ମା ତୁ ମୋର ମା, ତୁ କେତେ ଥର ମୋର ଝିଅ ହେଇଛୁ, କେତେ ଥର ମୋର ବାପା ହେଇଛୁ, କେତେ ଥର ମୋର ଭଉଣୀ ହେଇଛୁ, କେତେ କେତେ ଥର ଶରୀର ଯାଇ କେତେ ଥର କେତେ ଥର ବିଲୟ ଘଟି ଯାଇଛି ଲୋ ମା। କିଏ କାହାର ପୁଅ କିଏ କାହାର ଭାଇ? କହିଲେ କର୍ମର ବଳେ ଆତ ଜାତ ହେ ଗୋବିନ୍ଦ, ତେଣୁ ହେ ବୋଲାଏ ପ୍ରପଞ୍ଚ ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେମିତି ପାଣିରେ ଭାସି ଯାଉଥିବା କାଠ ଖଣ୍ଡ ପରସ୍ପର ସହିତ ସମ୍ମିଳିତ ହେଇଯାଆନ୍ତି, ପୁଣି ସ୍ରୋତ ପ୍ରଭାବରୁ କିଏ ରହିଯାଏ କିଏ ଚାଲିଯାଏ। ଗଛ ମୂଳରେ ଖରା ଛାଇରେ ବସୁଥିବା ମଣିଷ ଭଳି, ହଁ, ଛାଇ ମେଣ୍ଟି ସାରିଲା ପରେ ସମସ୍ତେ କଥାବାର୍ତ୍ତା ହେଉଥାନ୍ତି। ଛାଇ ଯେତେବେଳେ ଆସିଯାଏ, କ୍ଳାନ୍ତି ମେଣ୍ଟିଯାଏ, ଗଛକୁ ଛାଡ଼ି ସମସ୍ତେ ଯେଝା ଯେଝା ବାଟରେ ଚାଲିଯାଆନ୍ତି। ଇଏ ସଂସାର ସେଇଭଳି, ଯାହା ପାଖରୁ ଯାହାର ଯେତିକି ପାଇବାର ଅଛି ସେ ତା ପାଖରେ ସେତିକି ଦିନ ରହିବ, ସେତିକି ପାଇବ। ତୁମେ ତାକୁ ଦିଅ କି ନ ଦିଅ, ଯେତେ ଦୂରରେ ରୁହ ପାଖରେ ରୁହ, ପାଇସାରିଲା ପରେ ସମସ୍ତେ ସମସ୍ତଙ୍କ ବାଟ ଭାଙ୍ଗି ଯେଝା ବାଟରେ ସମସ୍ତେ ଚାଲିଯାଆନ୍ତି। ଯେମିତି ଲୋକମାନେ ଗଛ ମୂଳରୁ ଚାଲିଗଲା ପରେ ଗଛ ଗୋଡ଼େଇ ଗୋଡ଼େଇ ଯାଏନି ମଣିଷ ସାଙ୍ଗରେ ଯାଇକି, ସେଇଭଳି ମୁଁ ଈଶ୍ୱର, ସମସ୍ତେ ଆସନ୍ତି ସମସ୍ତେ ଯାଆନ୍ତି, ମୁଁ ନୀଳାଚଳରେ ସେମିତି ବସିଥାଏ ଚତୁର୍ଦ୍ଧା ମୂର୍ତ୍ତି। ମୁଁ କେତେ ଥର ଏ ସୃଷ୍ଟି ତିଆରି କରିଛି, କେତେ ଥର ଭାଙ୍ଗିଛି, କେତେ ଥର ଗଢ଼ିଛି, ତାର ଇୟତା ନାହିଁ। ଇଏ ସଂସାର ମୋ ପାଇଁ ଧୂଳି ଖେଳ ଭଳି। ଇଏ ସଂସାର ପାଇଁ ତୁମେ ସିନା କାନ୍ଦ, ମୋର ସର୍ବନାଶ ହେଇଯାଇଛି, ଏମିତି ଗଲା ସେମିତି ଗଲା। ଇଏ ହେଉଛି ମୋର ଧୂଳି ଖେଳ ଭଳି। ଧୂଳି ଖେଳିଲା ବେଳେ ଯେମିତି ପିଲାଟିଏ ରାଜା ଗଢ଼େ, ରାଣୀ ଗଢ଼େ, ମନ୍ଦିର ଗଢ଼େ, ଖାଇବା ଗଢ଼େ, ସବୁ ଗଢ଼େ, ବାହାଘର କରାଏ ରାଜା ରାଣୀ କି, ଯେମିତି ସ୍କୁଲ ବେଲ ବାଜିଯାଏ, ନିଜ ଗୋଡ଼ରେ ନିଜେ ଭାଙ୍ଗି ଦେଇ ଦୌଡ଼େ କୋଉଠିକି ନା ବିଦ୍ୟାଳୟକୁ। ଈଶ୍ୱର ସେଇଭଳି, ଈଶ୍ୱରର ଇଏ ହେଉଛି ଧୂଳି ଖେଳ। ବୁଝିପାରୁଛୁ ପରମ ତତ୍ତ୍ୱକୁ? ଜଗା କହୁଛି ମାକୁ, ବୁଝୁ ଇଏ ପରମ ତତ୍ତ୍ୱ ମା। ଆଉ ଆଖିରୁ ଲୁହ ଧାର ନ ଗଡ଼େଇ ଇଏ ବିଶ୍ୱମ୍ବର ଭଗବାନଙ୍କ ପାଦରେ ଶରଣ ଚାଲୋ ମା, ଉଦ୍ଧାର କରିଦେବେ। ବୋଲନ୍ଦେ କବାର। କହିଲେ ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀକୁ ଗଲ ଭୁଲି, କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି କହିବି ତୁମେ। ଜଗନ୍ନାଥ ନାମେ ତୁମେ ଜଗତ ପ୍ରସିଦ୍ଧ, ଜଗନ୍ନାଥ ନାମେ ତୁମେ। ସିଂହଦ୍ୱାରେ ବାଣ୍ଟୁଅଛ କରୁଣା ପ୍ରସାଦ, ସିଂହଦ୍ୱାର ଆଡ଼ ନୟନେ ଚାହୁଁନ, ଆଡ଼ ନୟନେ ଚାହୁଁନ, ମୁଁ କି ଦୋଷ କରିଥିଲି କେମିତି କହିବି ତୁମେ।
କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି କହିବି ତୁମେ ଜଗତର। କଣ କହିବି ତୁମକୁ ଜଗନ୍ନାଥ? ଜଗା କହୁଛି, ମା, ଯାହାକୁ ପୂଜା କରୁଥିଲୁ, ଯାହାକୁ ପ୍ରାଣର ବନ୍ଧୁ ବୋଲି ଭାବୁଥିଲୁ, ତାକୁ ନଉଛୁ କୂଅରେ ପକେଇବା ପାଇଁ, ଭୁଲ କରିଛୁ, ଫେରିଯା। ଆରେ ସବୁ ପାଖରୁ ଚାଲିଯାଏ, ଜଗନ୍ନାଥ ତତ୍ତ୍ୱ କେବେ ଦୂର ହୁଏନି। ଜଗନ୍ନାଥକୁ ତୁ କ'ଣ କୂଅରେ ପକେଇବୁ ଲୋ ମା? ଜଗନ୍ନାଥ ତ ସର୍ବବ୍ୟାପୀ, ସେ ଜଳ ଭିତରେ ବି ସେ ଅଛି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। କୋଉଠି ନାହିଁ ତୁ ତାକୁ ସେଇଠି ଯାଇକି ପକେଇଦବୁ? ପାଣି ଭିତରେ ସେ ଅଛି, ଆକାଶରେ ସେ ଅଛି, ଯୋଉଠି ଉଦ୍ଗୀରଣ ହଉଛି ଲାଭା, ଯୋଉ ଜାଗାକୁ ମଣିଷର ସତ୍ତା ଯାଇପାରିବନି, ଜୀବର ସତ୍ତା, ସେ ଲାଭା ଭିତରେ ପରମାନନ୍ଦରେ ବିହରଣ କରୁଛି ସେ। ଅଗ୍ନି ଭିତରେ ସିଏ, ତା ନା ଯଜ୍ଞ ନାରାୟଣ, ତା ନା ନାରାୟଣ। ନାର ବୋଲେ ଜଳ, ଜଳରେ ସେ ଶୋଇ ରହିଛି ଅଗାଧ ଜଳରେ। କୋଉଠି ନାହିଁ, ତୁ ତାର ମୂର୍ତ୍ତି ନେଇକିରି ତା ଭିତରେ ପକେଇଦେବୁ, ସେ ମୂର୍ତ୍ତି ଭିତରେ ସେ ଅଛି ନା? କହିଲେ ଭାବ ହିଁ ବିଦ୍ୟତେ ହରି, ଯୋଉଠି ଭାବ ଅଛି ତା ଭିତରେ ସେ ଅଛି, ଯଦି ଭାବ ନାହିଁ ଭଗବାନ ନାହିଁ। କେହି କେହି ପଚାରନ୍ତି, କଳା ପାହାଡ଼ ନେଇ ଜଗନ୍ନାଥଙ୍କୁ ପୋଡ଼ିଲା, ଜଗନ୍ନାଥ କାହିଁ ତାର କିଛି କଲେନି? କଳା ପାହାଡ଼ କ'ଣ ଭାବିଥିଲା ଜଗନ୍ନାଥ ଠାକୁର ବୋଲି? ସେ ଭାବିଥିଲା କାଠର ଗଣ୍ଡିରା। ତା ଭାବ ଯାହା ଥିଲା ସେଇଆ ହେଲା, ପୋଡ଼ିଦେଲା। ଶେଷ ସମୟକୁ ନିଜେ ବିନା ନିଆଁରେ ଜଳି ପଡ଼ି ଛଟପଟ ହେଇ ମରିଲା ବେଳେ କହିଥିଲା, ଦେଖ ଜଗନ୍ନାଥଙ୍କୁ ପୋଡ଼ିଥିଲି ନା, ଆଜି ନିଆଁ ନ ଲାଗିଲେ ବି ଶରୀର ଜ୍ୱଳନ ହେଇକିରି ମୁଁ ମରୁଛି। କେହି ପାପରୁ କ୍ଷମା ପାଇପାରିବେନି। ମା ବୁଢ଼ୀ ମାଟି ଦେଖିଲା, କହିଲା, ଆରେ ଜଗା, ଜଗା ଅଛି ନା? ହଁ। ଆଲୋ ମା, ମୁଁ ଆସିଥିଲି ଚାଲିଗଲି, ସମସ୍ତେ 2 ଦିନର ରାସ୍ତାରେ ଏଇଠି ପଥିକ, ତୁ ଯିଏ ତୋ ପାଖରେ ରହିବ ତାକୁ ଆମର ଭାଗବ ବାନ୍ଧେ। କହିଲେ, ଆଉ ଏ ମୂର୍ତ୍ତିକି ପକେଇବିନି ପାଣିରେ? କହିଲେ ନା। ଆଉ ପକେଇବୁ କ'ଣ, ସିଂହାସନରେ ନେଇ ଥୋଇଦିଏ, ପୁଣି ଯେମିତି ଆରମ୍ଭ କରିଥିଲୁ ତୋର ପୂଜା ସେମିତି ଆରମ୍ଭ କରେ, ପୁଣି ତତେ ଶେଷ ମୁହୂର୍ତ୍ତରେ ମୁଁ ଯୋଉ ଜାଗାରେ ଅଛି ସେଇ ଜାଗାରେ ଆଣିକିରି ପହଞ୍ଚେଇ ଦେବ। ବୋଲାନ୍ଦ ଏକବାର। ଜଗନ୍ନାଥ ଦାସେ ପଡ଼ିଯାଇଛନ୍ତି ଅମାଶୟ ରୋଗରେ, ସାଙ୍ଗରେ ଆଉ କେହି ନାହିଁ। ଜଗନ୍ନାଥଙ୍କୁ ଅନେକ ଦିନ ହେଲାଣି ଗୁହାରି କଲେଣି, ଜଗନ୍ନାଥ ଶୁଣୁନାହାନ୍ତି। ଭାବୁଛନ୍ତି ଲୋକମାନେ ସିନା ମୋତେ ବୁଢ଼ା ସମୟରେ ଛାଡ଼ିଗଲେ, ତମେ ଜଗନ୍ନାଥ ମୁଁ କ'ଣ ବୁଢ଼ା ହେଇଗଲି ବୋଲି ଆଉ ଭଜନ ଗାଇପାରୁନି ବୋଲି ମୋ କଥା ଟିକେ ବୁଝୁନ। ଏଇ ସମୟ ଭିତରେ ଝାଡ଼ାରେ ଲଟର ପଟର ହେଉଥିବା ଦାସଙ୍କ କବାଟରେ କିଏ ଆସି ଆଘାତ କଲା। ଆସିକିରି ସିଧା ଘର ଭିତରକୁ ପଶି ଆସୁଛି ସୁଠାମ କାଳିଆ ଯୁବକଟିଏ, ଭାରି ବଡ଼ ବଡ଼ ବାହା, ଆଁ ନା ନାଇଁ, ଆଁ ଭାରି ମୋଟା ସୋଟା ଲୋକଟି, ଭାରି ଚିକଣିଆ କଳା ମୁହଁ, ଆଁ ମୋଟା ସୋଟା ଲୋକଟି, ଧୋତିଟିଏ ପିନ୍ଧିଛି, କାନ୍ଧରେ ଗୋଟେ ଗାମୁଛାଟିଏ ପକେଇଛି। ଘର ଭିତରକୁ ପଶି ଆସିଲା, ବଡ଼ ପାଟି କରି ଡାକୁଛି, ବାବା ବାବା ବାବା, ଡାକି ଡାକିକା ଆସୁଛି। ଆଁ ଭଜନ ଅଛି, ଶରୀର ନଥାଇ ମଧ୍ୟ ସେ ଶରୀରବନ୍ତ, ଦେହ ନଥାଇ ସେ ଦେହବନ୍ତ, ପୁଅ ନହେଲେ ବି ସେ ପୁଅ ପରି, ବନ୍ଧୁ ନଥିଲେ ବି ବନ୍ଧୁ ପରି, ଜଗତରେ ସବୁ ସିଏ, ସିଏ ହେଉଛି ଜଗନ୍ନାଥ। କହିଲେ ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ଅଛ ଉଦେ ହୋଇ, ଅଛ ବରସୁଛି ଜଳ ନଥାଇ ପବନ, ବରସୁ ଅଣଚାଶ ବାୟୁ ବହେ ଘନ ଘନ, ବଢୁଅଛି ଜଳ ନାହିଁ ନଦୀ କୂଳ, ବଢୁ ଉଲୁକା ପାତ ଧାର ହୋଇ ଶୂନ୍ୟ ଦେ, ରୂପରେଖ ନାହିଁ ଏ।
ସେଠାରେ ଆଶ୍ରମ ଅନାଦି ଯେ ବ୍ରହ୍ମ, ସେଠାରେ ଉଦୟ ନାହିଁ ତହିଁ ଏ ଶୂନ୍ୟ ଦେଇ ଅଛ, ରୂପରେଖ ନାହିଁ ଏ। ଦେଖନ୍ତୁ, ଏକ ଏ ଗୀତ କିଏ ଲେଖିଥିଲେ? କିଏ ସେ ଆଖି ନଥିବା କବି ଆମ ଓଡ଼ିଶାରେ କିଏ? ସନ୍ଥ ଭୀମ ଭୋଇ। ନ ତ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକ। ଦେଖନ୍ତୁ, ଶାସ୍ତ୍ରକୁ ଦେଖନ୍ତୁ, ଗୋଟେ ଅପାଠୁଆ କନ୍ଧ ଲୋକକୁ ଦେଖନ୍ତୁ, ଆଖି ବି ନାହିଁ। କହିଲେ ସେଠି ସୂର୍ଯ୍ୟ ଉଦୟ ହଉନି, ସେ ତ ନିଜେ ସୂର୍ଯ୍ୟ ଉଦୟ ହବ କଣ? ନ ଶଶାଙ୍କ ନ ପାବକ, ଚନ୍ଦ୍ର ସୂର୍ଯ୍ୟ ତାକୁ ଉଦ୍ଭାସିତ କରିପାରେନି, ସେ ନିଜେ ନିଜେ ଉଦ୍ଭାସିତ। ତାକୁ କେହି ଗଢ଼ି ନାହାନ୍ତି, ସେ ନିଜେ ନିଜକୁ ଗଢ଼ିଛି। ତାକୁ କେହି ତା ନାଁ ଦେଇନାହାନ୍ତି, ସେ ନିଜେ ନିଜର ବୋପା, ନିଜେ ନିଜର ବି ମା, ସେ ସବୁ ନିଜେ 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 ନିଜେ। ଗୋଟେ କନ୍ଧ ପିଲା, ହଁ, ଗୋଟେ କେଡ଼େ ବଡ଼ ତତ୍ତ୍ୱକୁ ସମୀକ୍ଷା କରୁଛି। ଦେଖ, କହିଲା ତମର ହାତ ନାହିଁ, ଗୋଡ଼ ନାହିଁ, ରୂପ ନାହିଁ, ରେଖ ନାହିଁ, କିନ୍ତୁ ତୁମେ ଅଛ। କେମିତି ଅଛ? ନା ଭକ୍ତ ଭାବରେ ଅଛ, ଭକ୍ତ ଭାବରେ ଅଛ। ଭାବ ନାହିଁ ତ ଭଗବାନ ନାହିଁ, ଭାବ ଅଛି ତ ଭଗବାନ ଅଛି। ବୋଲାନ୍ତେ ଏକବାର ଭଗବାନ ପରମାତ୍ମାକୁ ଧ୍ୟାନ କଲେ। କିଏ ସେ? ସନ୍ଥ ଜଗନ୍ନାଥ ଦାସ। ଶେଷରେ ସେଇ ଯୁବକଟି ଆସିକିରି ପହଞ୍ଚି ଯାଇଛି। ରେ ବାପରେ ବାପ! ଯୁବକ କହିଲା, ବାବା କଣ ତମର ହେଇଛି ହୋ, ଏମିତି କଣ ପଡ଼ିଛ, କେହି ନାହାନ୍ତି କି? ନାଇଁ ରେ ବାବା, କିଏ ଆଉ ରହିବ? ହଁ, ସୁସମୟ କରିଥାନ୍ତି ସର୍ବେ ଗଳାହାର, ଦୁଃସମୟ ହାୟ ହାୟ କେ ନୁହେଁ କାହାର। କହିଲେ ଭଲ ସମୟ ଥିଲେ ସମସ୍ତେ ଥାନ୍ତି, ମନ୍ଦ ସମୟ ଆରମ୍ଭ ହେଲେ ସମସ୍ତେ ଚାଲିଯାଆନ୍ତି। କହିଲା ଏବେ ବାବା ତମର ମନ୍ଦ ସମୟ ନୁହେଁ, ଭଲ ସମୟ। ଜଗନ୍ନାଥ ଟିକେ ଆଖି ଅନେଇ, କଣ କହୁଛୁ ଭଲ ସମୟ? ଝାଡ଼ା ବାନ୍ତିରେ ଏଇଠି ଘାଣ୍ଟି ହଉଛି, ଭଲ ସମୟ? ହଁ, କଣ କହିଲେ? କହିଲେ ଦୁର୍ଜନ କହଇ ଯାହା କର୍ମରେ କରେ ନା, ତାହାର ସମସ୍ତ କଥା ଅଟଇ ଛଳନା। ସଜ୍ଜନ ମନରେ ଥାଏ ନାହିଁ କପଟତା, ଯାହା କହନ୍ତି ସେ ତାହା କରନ୍ତି ସର୍ବଥା। କହିଲା ବାବା, ଦୁର୍ଜନ ମାନେ ଯାହା କହନ୍ତି ତାହା କରନ୍ତିନି। କାହିଁକି କଣ କରନ୍ତିନି ଜାଣିଛ ନା? ତାଙ୍କ ମନରେ କପଟତା ଥାଏ। ତମ ସାଙ୍ଗରେ ବନ୍ଧୁ ବାନ୍ଧିଲା ବେଳେ, ସାଙ୍ଗ ହେଲା ବେଳେ, ହଁ, ସମ୍ପର୍କ ଲଗେଇଲା ବେଳେ ଗୁଡ଼ାଏ ଛଳନା କଥା କହିକିରି ତମକୁ ସ୍ୱର୍ଗରେ ବସେଇ ଦେବୁ, ତମ ମୁଣ୍ଡରେ ଗୋଟେ ମୁକୁଟ ପିନ୍ଧେଇ ଦେବୁ, ଦିଲ୍ଲୀ ଦରବାର ନେଇଯିବୁ, ସବୁ କରିଦେବୁ ତମର। ତମେ ସେଠୁ ଯେତେବେଳେ ଭଲ ପାଇଯିବ, ତାଙ୍କ କଥାରେ ବିଶ୍ୱାସ କରିଯିବ, ତାଙ୍କ କାମ ସରିଲା ପରେ ସେ ତା ବାଟରେ ଛୁ। କାହିଁକି ନା କପଟତା ରଖିକିରି ଦୁର୍ଜନ କଥାବାର୍ତ୍ତା କରେ। ସଜ୍ଜନ ମନରେ କପଟତା ନଥାଏ। ଯାହା କହେ ସାଦା ସିଧା କଥା କହିଦିଏ। ଯଦି ତମକୁ ଭଲ ଲାଗିଲା ତା ସହିତ ସମ୍ବନ୍ଧ ଲଗାଅ, ଯଦି ନାହିଁ ତ ବାଟେ ବାଟେ ଚାଲି ଯାଅ। ଆଉ ପୁଣି କ'ଣ ହୁଏ ନା, ଦୁର୍ଜନ ଯୋଉ ସମ୍ପର୍କ ଲଗାଏ ମଣିଷ ସହିତ, ଗଲା ବେଳକୁ ତମକୁ ତମ ଘର ହାଣ୍ଡି କଳାକନା ବୁଲେଇକିରି ଯାଇଥାଏ, ଭଲରେ ଯାଇନଥାଏ। ଆଣି ଘରେ ପୁରେଇଛ ନା, ସଫା କରି କଳାକନା ବୁଲେଇ ତମକୁ ଦେଖିବ, ଯଦି ଭଲରେ ବଞ୍ଚିଛ, ତମକୁ ଗୋଟେ ଅନ୍ଧାରିଆ କୂଅ ଭିତରେ ପକେଇ ଦେଇକିରି ଯାଇଥିବ। ନାଇଁ, ଏଇଟା ବଞ୍ଚିଲେ ଅସୁବିଧା। ଯଦି ବଞ୍ଚୁଛ, ବେକରେ ଗୋଟେ ଭଲକିରି ଗୋଟେ ପଥର ବାନ୍ଧିକିରି ପକେଇଦେବ, ମୋ ତଳ ମୁହାଁ ମରିଯାଅ। କିନ୍ତୁ ସଜ୍ଜନ କ'ଣ କରେ ନା, ଗଲାବେଳେ ସବୁ କିଛି କରିଦେଇ, ସବୁ କିଛି ଦେଇ ଦେଇ, ଉଚ୍ଚାକୁ ଉଠେଇ ମହାନ କରିଦେଇ ଚାଲି ଯାଇଥାଏ। ଏବଂ ଗଲାବେଳେ ଏତିକି ଖାଲି ଦେଖାଏ, ଯାହା ସହିତ ସେ ସମ୍ପର୍କ ସମ୍ବନ୍ଧ ବାନ୍ଧିଥିଲା ସିଏ ଭଲରେ ଅଛି ତ, ଏତିକି ଦେଖିଲେ ତା ଅନ୍ତର ଖୁସି ହୁଏ। ଦୁର୍ଜନ ଗଲାବେଳେ ଦେଖେ ଇଏ ମରିନି ତ, ହଁ ଯଦି ନ ମରିଥିବ ମରିବାର ଆଉ ଦୁଇଟା ବାଟ ନିଜେ ଯାହା କିଛି ନେଲା ନେଲା, ଆଉ ଦୁଇଟା ନିନ୍ଦା ଦେଇ ଦେଇ ତମ ନାଁରେ ଚାଲି ଯାଇଥିବ। ଜଗନ୍ନାଥ କହୁଛନ୍ତି, ଏ ବାବା ମୁଁ ସେଭଳିଆ ଲୋକ ନୁହେଁ, ମୁଁ ଭାରି ସତିଆ ଲୋକ, ଯାହା କହେ କାମରେ ଦେଖାଏ ତାକୁ। କହିଲା ତାହେଲେ ତୁ କିଏ? ନା ତମର ଗୋଟେ ଚେଲା ବୋଲି ଭାବ, ବହୁତ ଦିନ ତଳେ ମନ୍ତ୍ର ତମଠାରୁ ନେଇଥିଲି, କାମରେ ପଳେଇ ଯାଇଥିଲି, ଆଉ ନଥିଲି, ଆସି ପହଞ୍ଚିଛି। ବାବା ଆଉ କଥା କହିବାର ବେଳ ନାହିଁ, ଉଠ ଟିକେ ଗାଧେଇବା, ଉଷୁମ ପାଣି ଟିକେ ନେଇ ଆସି। ତୋ ନାଁ କ'ଣରେ? ନା ମୋ ନାଁ ହରି ବୋଲିଆ। ମୋ ନାଁ ହେଉଛି ହରି ବୋଲିଆ। ହଁ ତୋ ନାଁ ହରି ବୋଲିଆ, ରେ ବଢ଼ିଆ ନାଁଟେ ତୋର। କହିଲେ ଯେତେବେଳେ ତମର କାମ ପଡ଼ିବ, ଝାଡ଼ା ଫାଡ଼ା ଲାଗିବ, ଉଠିବା ପାଇଁ ହେବ, ଏଇଠି ବାଡ଼େଇ ହରି ବୋଲିଆ ହରି ବୋଲିଆ ହରି ବୋଲିଆ ଡାକିବ, ମୁଁ ଆସିକିରି ପୁରା ପହଞ୍ଚିଯିବି। ଏମିତିଆ ଲୋକଟା ତୁ କେଉଁଠି ଥିଲୁ ହୋ, ଏତେ ଦିନ ହେଲାଣି ମୁଁ ଭୋଗୁଛି। କହିଲେ ବାବା ମୋ କାମ ପଡ଼ୁଥିଲା ବା ସିଆଡ଼େ ସବୁ, ଆଉ ମୁଁ ବହୁତ କାମରେ ବ୍ୟସ୍ତ ଥିଲି, ଆସିପାରୁନଥିଲି। ଗରମ ପାଣି ଆଣି, ଗାମୁଛା ଗୋଟା ଆଣି, ଜଗନ୍ନାଥ ଦାସକୁ ଭଲକିରି ସାବୁନ ଫାବୁନ ଲଗେଇକିରି ଗାଧେଇ ପୋଛି ପାଛି ନେଇକିରି ବାବାଙ୍କୁ ଗୋଟେ ବଢ଼ିଆ ଲୁଗାପଟା ଆଣି ପିନ୍ଧେଇ ବସେଇ, ଟିକେ ଔଷଧ ପତ୍ର ଯାହା ଆଣିଥିଲା ଖାଇବା ପିଇବା ଦେଇ ଜଗନ୍ନାଥ ଦାସ ଟିକେ ନିଶ୍ୱାସ ମାରିଲେ। ବାପରେ ବାପ, ଏତେ ଦିନ ହେଲାଣି ଗଣ୍ଡାଇ ପେଟକୁ କିଛି ଯାଇନି, ଏତେ ଯନ୍ତ୍ରଣା। ବାବା ଟିକେ ଆରାମ କର, ମୁଁ ଏଇଠି ଟିକେ ବୁଲିବାଲି ଆସେ। କୁଆଡ଼େ ଯାଉଛୁ? ନା ମୋର ବା ବହୁତ କାମ, ଚାରିଆଡ଼େ ମୋତେ ଖୋଜନ୍ତି ଲୋକମାନେ, ମୁଁ ସମସ୍ତଙ୍କ କାମରେ ଆସେ। କିନ୍ତୁ ବାବା ଜାଣିଛ ନା, ଲୋକମାନେ ଭଲ ବେଳେ କେହି ମୋତେ ଖୋଜନ୍ତିନି, ଯେତେବେଳେ ଅସୁବିଧା ଆସେ ସେତେବେଳେ ମୋତେ ଭାରି ଖୋଜନ୍ତି। ଆରେ ବାବା ମୋ କାମ କରୁଛୁ ବୋଲି ଏମିତି କହୁଛି? ନା ନାଇଁ, ତମକୁ କହୁନି, ଏ ଲୋକଙ୍କ କଥା କହୁଥିଲି। ମୁଁ ଯାଉଛି ବାବା, ବେଳ ନାହିଁ, ତମେ ଏଇଠି ବସିଥାଅ, ଆଉ ଯେତେବେଳେ ଯାହା ଦରକାର ହେବ ଖାଲି ଏ କବାଟ ଏଇଠୁ ଖଟକୁ ବାଡ଼େଇ ହରି ବୋଲିଆ ହରି ବୋଲିଆ ହରି ବୋଲିଆ ଏମିତି କହିବ, ମୁଁ ଆସି ପହଞ୍ଚିଯିବି। ବାବା ଏଥର ବଢ଼ିଆ ଶିଷ୍ୟଟିଏ ପାଇଲେ, ପାଣି ଟିକେ ଦରକାର, ହରି ବୋଲିଆ ହରି ବୋଲିଆ, ସାଙ୍ଗେ ସାଙ୍ଗେ ଗିଲାସରେ ପାଣି ଆଣି ବାବା ପିଅ। ହଁ ସବୁ କାମ ଏଥର କରିଦେଲା। ଜଗନ୍ନାଥ ଦାସ କହିଲେ କୋଉଠି ଏମିତିଆ ଚେଲାଟିଏ ଆଇଲା ହୋ, ହଁ ଯାହାକୁ ତ ମନ୍ତ୍ର ଦେଲି ସେ ସବୁ ସିଧା ଫି, ହଁ ସବୁ ଛୁଟକାରା ମାଇଲେ, କାଳେ ବୁଢ଼ା ବେମାରରେ ପଡ଼ିଛି, କ'ଣ ମାଗିବ ଖାଇବ, ସେବା କରିବା ପାଇଁ ପଡ଼ିବ। ଇଏ ଏମିତି କୋଉ ଶିଷ୍ୟଟା କୋଉଠୁ ଆକାଶରୁ ଗଳିଲା ମ। ସବୁ କାମ ଯେତେବେଳେ ହେଇଗଲା, ଜଗନ୍ନାଥ ଭାବିଲେ ଇଏ ମୋ ଜଗନ୍ନାଥ ନୁହଁ ତ? ହଁ ନା ଏଭଳିଆ ଆଜ୍ଞାକାରୀ କିଏ ଅଛି? ଗୋବିନ୍ଦ ଗୋବିନ୍ଦ ଜୟ ହେ। ଭଗବାନ ସେଇ କଥା କହିଲେ, ତୁମେ ମୋର ଭକତ ଅଟ, ତମେ ମୋର ସେବକ ଅଟ, ତମେ ବି ମୋର ଭଗବାନ ଅଟ। ତମେ ଏପାରି କାମ କର, ମୁଁ ସେପାରି କାମ ପାଇଁ ତମକୁ ଅନେଇକିରି ବସିଲି। ଗୀତାରେ କୁହାଯାଇଛି ମତ୍ କର୍ମୋ ପରମୋ ଭବ। ଆକୁ ମୋ କାମ ବୋଲି ଭାବିଦିଅ, ତମ କାମ ସେପଟରେ ମୁଁ କରିବା ପାଇଁ ଅପେକ୍ଷା କରି ରହିଛି। ଇତି ତୁମର ଅପେକ୍ଷାରେ ଶ୍ରୀ ଜଗନ୍ନାଥ। ତେଣୁ ସେଠି ସେ ବସିକିରି ରହିଛନ୍ତି। ଜଗନ୍ନାଥ କ'ଣ କଲେ ନା ଆସିକିରି ବାବାଙ୍କୁ ସବୁ ଖାଇବା ପିଇବା ପାଇଁ ଦେଲେ। ଦିନେ ଗୋଡ଼ ଘଷୁଛନ୍ତି ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଭକ୍ତ ଜଗନ୍ନାଥ ଦାସର ଗୋଡ଼କୁ ଘଷୁଛନ୍ତି, ଆରାମରେ ଆଙ୍ଗୁଳି ଫାଙ୍ଗୁଳି ଫୁଟେଇକିରି ଭଲକିରି ମସାଲ କରୁଛନ୍ତି। ଆଉ ଜଗନ୍ନାଥ ଦାସ ବହୁତ ଶାନ୍ତି ଲାଗୁଛି, ବୁଢ଼ା ଲୋକ, ଆହା କେଡ଼େ କାଇଦାରେ ମୁଁ ଇଏ କରୁଛି। ଏମିତି କରୁ କରୁ ଆଜି ତାଙ୍କର ହାତ ଆଜି କାହିଁ ତାଙ୍କ ଭିତରରୁ ଶିହରଣ ସୃଷ୍ଟି ହେଉଛି, ଆଖିରୁ ଆପେ ଆପେ ଲୁହ ଆସିଯାଉଛି ଜଗନ୍ନାଥ ଦାସଙ୍କର। ଶରୀର ଯେମିତି କ'ଣ କ'ଣ ହେଇଯାଉଛି, କ'ଣ ହେଇଯାଉଛି ଶରୀର ଭାବି ପାରୁନାହାନ୍ତି। ମନ ଏକ ଅଜଣା ଭାବରାଜ୍ୟରେ ବିଚରଣ କରୁଛି। ଭାବୁଛନ୍ତି ଜଗନ୍ନାଥ ତାଙ୍କ ପାଖରେ ଅଛନ୍ତି ବୋଲି। ଭାବିଲେ ଏଇ ଟୋକାଟା, ଏ ହରିବୋଲିଆଟା ଜଗନ୍ନାଥ ନୁହଁ ତ? କାହିଁକି ଆର ହାତର ସ୍ପର୍ଶରେ ଶରୀରର ସବୁ ଯନ୍ତ୍ରଣା କୁଆଡ଼େ ଚାଲି ଯାଉଛି, ଜୀବନର ସବୁ ଦୁଃଖ ପାଣି ହେଇକିରି କୁଆଡ଼େ ଚାଲି ଯାଉଛି। ଭଗବାନ କହିଛନ୍ତି ମୋତେ ସେଇଭଳି ଭାବ ନିଜର ଅତି ବୋଲି, ତମର ଦୁର୍ଦିନ ତମ ପାଇଁ ଦୁର୍ଦିନ ହବନି, ସୁଦିନ ହେଇଯିବ। ଭଗବାନ ଜଗନ୍ନାଥ ଦାସ ଆଉ କ'ଣ କରିବେ? ଧରି ପକେଇଲେ ହରିବୋଲିଆର ହାତକୁ, କହିଲେ ଏ ରେ ଟୋକା, ସତକ ତୁ କିଏ? ନା ବାବା ମୋ ନାଁ ହରିବୋଲିଆ, ମୋ ଘର ଏଠି। କହିଲା ନା ଆଉ ଛାଡ଼ିବିନି, ସତକ ନହେଲେ ଏଠି ଆତ୍ମହତ୍ୟା କରିଦେବି ତୋ ପାଇଁ, ଜାଣିଛୁ କିଏ, ମୁଣ୍ଡ ବାଡ଼େଇ ଦେବି ଏଠି, ସତକ। ଯେତେବେଳେ ବୁଢ଼ା ନଛୋଡ଼ ବନ୍ଧା ଜଗନ୍ନାଥ ଆଉ କ'ଣ କରିବେ? କହିଲେ ବାବା, ମୁଁ ହେଉଛି ଜଗନ୍ନାଥ। ବୋଲାନ୍ଦେ କବାର। କହିଲେ ସଜ୍ଜନ ମନରେ ଥାଏ ନାହିଁ କପଟତା, ଆଉ ଯାହା କହନ୍ତି ସେ ତାହା କରନ୍ତି ସର୍ବଥା। ମୋ ମନରେ କପଟତା ନାହିଁ ଜଗନ୍ନାଥ, ଛଳ ନାହିଁ, ଛଦ୍ରମ ନାହିଁ। ମୁଁ ଯାହା କହେ ତାହା ପାଳନ କରେ, ଭକ୍ତର ସେବକ ମୁଁ। ଆଜି ତୋ ପାଖରେ କେହି ନଥିଲେ, ମୁଁ କହିଥିଲି ଯେତେବେଳେ ସମସ୍ତେ ତୋ ପାଖରୁ ଛାଡ଼ି ଚାଲିଯିବେ ମୁଁ ତୋ ପାଖରେ ରହିବି ବୋଲି। ତେଣୁ ଆଜି ମୋ କଥାକୁ ମୁଁ ପାଳନ କରିଛି ତୁମର ସେବା କରି। ଆଖିରୁ ଧାର ଧାର ଲୁହ ଗଡ଼େଇ ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ ଆପଣ ଆସି ମୋ ଝାଡ଼ା ପରିସ୍ରା ସଫା କଲେ, ଆପଣ ଆସିକିରି ମୋତେ ଗାଧେଇ ଦେଲେ, ପାଣି ଦେଲେ, ସେବା କଲେ, ଆପଣ ଟିକେ ମୋ ଦେହଟାକୁ ଭଲ କରିଦେଇଥିଲେ, ଆପଣଙ୍କୁ କାହିଁ ଏତେ କାମ କରିବା ପାଇଁ ପଡ଼ିଥାନ୍ତା? ଜଗନ୍ନାଥ ଦାସ କହିଲେ, ରେ ବାବୁ, କର୍ମଫଳ କେବେ ହେଲେ ହୁଏ ନାହିଁ ଆନ, ଫଳକୁ ଭୁଞ୍ଜିବୁ ବାବୁ ନ ହୁଅ ଅଜ୍ଞାନ। କହିଲେ ଜଗନ୍ନାଥେ, ମୁଁ ମୋ ନିଜ କର୍ମଫଳକୁ ଭୋଗି ପାରିଲିନି, ବାରମ୍ବାର ଅସୁର ଦ୍ୱାରା ମାଡ଼ ଖାଇଲି, ଚୁଟି ଘୁମା ଖାଇଲି, ହଁ ଛୋଟବେଳୁ ଜନ୍ମ ହେଲି ଯାଇକିରି କେଉଁଠି, ହଁ ଯେଉଁ ଜେଲରେ ଅସୁରମାନେ ଚୁଟି ଘୁମେଇଲେ, ମୋ ମା ବାପା ମୋତେ ଏଠି ନେଇଥିବ ସେଠି ନେଇଥିବ, ମୋ ଜୀବନରେ ଟିକେ ଖୁସି ରହିଲାନି, ତମ ଜୀବନରେ କେଉଁଠୁ ଆଣିକିରି ଦେବି? କିନ୍ତୁ ମୁଁ ଯେମିତି ସେଇଭଳିଆ ମାଡ଼ ଗୋଳ ଝଗଡ଼ା ଭିତରେ ମୁଁ ମୋର ବିଭୂତି ପ୍ରକାଶ କରି ଭଗବାନ ହେଇକିରି ଚାଲିଗଲି, ତମେ ଏଇ ଝଗଡ଼ା ମାଡ଼ ଗୋଳ ଆଉ ରୋଗ ବେମାର ହସିବା କାନ୍ଦିବା ଭିତରେ ଭକ୍ତ ହେଇକିରି ନାଁ ରଖିଦେଇ ମୋ ପାଖକୁ ଚାଲିଯାଅ। ତମେ କହିବ ମୋ ଦିହ ଭଲ ହେଇଯିବ, ସୁନା ମୁକୁଟ ମୁଣ୍ଡରେ ପିନ୍ଧିବି, ଘରେ ଆଉ ଝଗଡ଼ା ହବନି, ପୁଅ ପୁରା କାମ କରୁଥବ, ବୋଉ ଆସି ଶାଶୁମା ଶାଶୁମା ଡାକୁଥବ, ଶ୍ୱଶୁର ଶ୍ୱଶୁର କହି ଖାଇବା ପାଇଁ ଦଉଥବ, ଚାରିଆଡ଼େ ଟଙ୍କା ପଇସା ଗଦା ଗଦା ହେଇଥିବ, ବିସ୍କୁଟ କାଜୁ ଖିସମିସ୍ ସବୁ ଡବାରେ ବସି ମୋ ପାଖରେ ଥବ, ମିକ୍ସଚର ଥବ, ମଝିରେ ମଝିରେ ଖାଲି ମୁଣ୍ଡେ ମୁଣ୍ଡେ ପକଉଥିବି, ହଁ ସବୁ ହବ। ତାପରେ ଯିବି ଭଗବାନଙ୍କ ଭଜନ କରିବା ପାଇଁ ସନ୍ଧ୍ୟା ବେଳକୁ। ବୋଉ ଆସୁ ଆସୁ ଶାଶୁମା ବସ, ତମ ଗୋଡ଼ ଟିକେ ମୁଁ ଚାପିଦିଏ, ହଁ ଏଇଭଳିଆ ହବ, ସବୁ ହବ, 60 ମଣ ଘିଅ ହବ, ରାଧା ନାଚିବ। କହିଲା ଆରେ ଭାଇ, କେବେ ବି ଏମିତି ହବନି, ସେମିତି କାନ୍ଦୁଥା, ଯାହା ପାଉଛୁ ବାନ୍ଧୁଥା, ଯାହା ହଉଛି ହଉଛି ହଉଥାଉ, କିନ୍ତୁ ଭଜନଟା ଚାଲିଥାଉ। ବୋଲାନ୍ଦେ କବାର। ଆଉ ମୁଁ ଲାଗି ଲାଗି କେବେ ସବୁ ଠିକ୍ କରିପାରିଲିନି, ଆଉ ତୁ କେମିତି ଲାଗି ଲାଗି ସବୁ ଠିକ୍ କରିଦେବୁ ବୋଲି ଭାବିଛୁ? ଆରେ ଇଏ ସବୁ ଠିକ୍ କଲା ବେଳକୁ ତୁ ନଥିବୁ। ଇଏ ସଂସାରଟା ହେଉଛି ଗୋଟେ ଛିଣ୍ଡା କନ୍ଥା ପରି, ଛିଣ୍ଡା ଲୁଗା ପରି, ଗୋଟାଏ ପଟେ ସିଲେଇ କରିଦେଇ ଭାବିବୁ ପୁରା ଠିକ୍ ହେଇଗଲା, ଆଉ କିଛି ଦିନ ପରେ ଆଉ ଗୋଟା ପଟ ଫାଟିବନି। କେବେ ହେଲେ ଏହା ଠିକ୍ ହେବ ନାହିଁ, କାରଣ ଏଇଟା ପୁରା ଭୁଲ। ସବୁ ଭୁଲକୁ ଠିକ୍ କରିବା ପାଇଁ ନ ଲାଗି ନିଜ ଜୀବନକୁ ଠିକ୍ କରିବା ପାଇଁ ଲାଗେ। ବୋଲାନ୍ଦେ କବା। ନିଜ ଜୀବନକୁ ଠିକ୍ ଅର୍ଥ ଭଗବାନଙ୍କ ଭଜନ ଟିକେ କରି ସତ୍ସଙ୍ଗକୁ ଆଉ ସବୁ କାମ ସେମିତି ସେମିତି ଚାଲିବ। କେବେ ସମ୍ପୂର୍ଣ୍ଣ ଠିକ୍ ହେଇନି କି ହବନି। ଭଗବାନ କହିଲେ ମୋ ଜୀବନରେ ଠିକ୍ ହେଇନି, ତୋ ଜୀବନରେ ବାଞ୍ଛା କେଉଁଠି ଠିକ୍ ହବ? ସେମିତି ଦଦରା ହୁଣ୍ଡା ହାବଲା ଜଡ଼ା ଝଗଡ଼ିଆ ମଗଡ଼ିଆ, ହଁ ସବୁ ଧରିକିରି ମୋ ଭଳିଆ ସବୁ ଚଳା। ହଁ ଆଗେ କ'ଣ ତିନିଟା ଶବ୍ଦ, ଚଳା, ତାପରେ ପଳା, ତାପରେ ଶଳା। ଚଳା କ'ଣ? ଯେତେବେଳେ ଆମେ କୌଣସି କାମ ନନା ମାନେ ପୂଜା କରନ୍ତି, ଯଦି ମଝିରେ ଦକ୍ଷିଣା ମାଗିଲେ, ନନା ଚଳାଅ ଚଳାଅ, ହେଲା କାମ ସରି ସାରିଲା, ଆଜ୍ଞା କ'ଣ ବାବୁ ଆଉ ଦକ୍ଷିଣା ପତ୍ର ନା, ପଳାଅ ପଳାଅ, କାମ ଲାଗିଛି, ପଳା ପଳା ପଳା। ତାପରେ ଯଦି ପୁଣି ଫୋନ୍ କର ଆସିଲ, ତାପରେ ଶଳା ଶବ୍ଦଟି, ଶଳା କ'ଣ ପାଇବୁ କି ଏତେ ଆସିଛୁ କେତେ ଟଙ୍କା? ତେଣୁ ଏ ସଂସାର ହେଲା ଚଳା ପଳା, ଶେଷରେ ଶଳା ହେଲା। ସବୁ ଚଳେଇ ଚଳେଇ ନ ଖାଇ ନ ପିଇ ମୁଣ୍ଡରେ ବୋଝ ମୁଣ୍ଡେଇ, ରାତିରେ ମୁତିଥିବେ ଉପରେ, ଝାଡ଼ା ଯାଇଥିବ, ପୋଛି ପାଛି ଦଉ ଦୁର୍ଗନ୍ଧ, ମା ପେଟରେ ତ ସବୁ କରି ଚଳେଇ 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 ଶେଷ ବେଳେ ଯେତେବେଳେ ପୁଅ ବାହାଘର ହେଲା, ଝିଅ ବାହାଘର ହେଲା, ଘରୁ ଆଗେ ପଳା, ଚଳା ପଳା, ଲାଷ୍ଟକୁ ମରିଗଲା ପରେ ଶଳା ଆମ ପାଇଁ କ'ଣ ରଖିଥିଲା କି? ଶଳା ଶବ୍ଦ ଶୁଣିକିରି ଚଳା ପଳା ଶଳା।
ଏଇଆ ଶୁଣିକିରି ଯିବ। ଯେତେବେଳେ ଝଗଡ଼ା ଲାଗେ ଭାଇ ଭାଇ ଭିତରେ, ଶଳାଟା ବୁଢ଼ାଟା ଥିଲା, ଶଳା ସବୁ ଆମକୁ ଏମିତି କରିଦେଇକିରି ଯାଇଛି, ଆମେ ନେଉଛୁ। ଶବ୍ଦ ଶୁଣିବ, ତିନୋଟି ଶବ୍ଦ, ଆଉ କିଛି ଏଠୁ ନେଇକିରି ଯିବ ନାହିଁ। କେବଳ ଗୋଟିଏ କଥା ହେଉଛି ଭଗବାନଙ୍କ ନାମ ଯାହା ତୁମ ପାଖରେ ଥିଲା, ତୁମ ପାଖରେ ଅଛି, ପରେ ମଧ୍ୟ ରହିବ। ବୋଲାନ୍ଦ ଏକ ବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ, ସମସ୍ତେ ଗାଆନ୍ତୁ ହରିବୋଲ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।